ଆଉ ମନ ନିଶ୍ଚିତ ଭାବେ ଆପଣଙ୍କର ଦୁଃଖ ଥିବ ଯେ ୫ଟି ରାଜ୍ୟରେ ବିଜେପିର ବିପର୍ଯ୍ୟୟ ହେଇଛି ଏବଂ କଂଗ୍ରେସ ମଧ୍ୟ ନାରା ଦେଇଛି ଯେ 2019ରେ କଂଗ୍ରେସର ସରକାର ହେବାକୁ ଯାଉଛି କେନ୍ଦ୍ରରେ। ପୁରା ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହୁଁଛି ଯେଉଁ ତିନୋଟି ରାଜ୍ୟ ଯେଉଁଠି ଆଜି କଂଗ୍ରେସ ଜିତିଛି, ତା ଦେହରୁ ଆପଣ ଯଦି ଆମେ ରାଜସ୍ଥାନର କଥାକୁ ଚିନ୍ତା କରିବା, ରାଜସ୍ଥାନରେ ଆପଣ ଦେଖିବେ ଯେ କ୍ରମାଗତ ଭାବରେ ଗତ 25 ବର୍ଷ ଧରିକିରି କେତେବେଳେ କଂଗ୍ରେସ ଜିତୁଛି ତ ପରବର୍ତ୍ତୀ ସମୟରେ ବିଜେପି ଜିତୁଛି। ଏବଂ ରାଜସ୍ଥାନର ଆଜିର ଯଦି ଭୋଟ ପ୍ରତିଶତକୁ ଦେଖିବା, ଆମେ 38.8% ଭୋଟ ପାଇଥିଲା ବେଳେ କଂଗ୍ରେସ 39% ଭୋଟ ପାଇଛି। ଅର୍ଥାତ୍ ଆପଣ ଯେଉଁଭଳି ଭାବରେ ଚିତ୍ରଣ କରୁଛନ୍ତି ଯେ ସେଭଳି ଭିକ୍ଟ୍ରି, ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ନାହିଁ। ଭାରତୀୟ ଜନତା ପାର୍ଟି ନେକ୍ ଆଣ୍ଡ ନେକ୍ରେ ତାଙ୍କ ସହିତ ଟକ୍କର ଦେଇଛି। 14ଟି ସିଟ୍ରେ 1200, 1300, 600, 300 ଭୋଟରେ ବିଜେପି ସେଠି ହାରିଛି। ତେଣୁ ବିଜେପିର ଜନାଧାର କମି ନାହିଁ ସେଠି। ଯେହେତୁ ପର୍ଯ୍ୟାୟକ୍ରମେ ଗୋଟିଏ ସରକାର ପରେ ଆଉ ଗୋଟିଏ ସରକାରକୁ ସେଠି ସେମାନେ ଜିତାନ୍ତି, ଏଇଟା ତାଙ୍କର ପ୍ରଥା ହେଇଥିବା କାରଣରୁ ସେଠି ଏ ଘଟଣା ହେଇଛି। ତେଣୁ ବିଜେପିର ସେଠି ପରାଜୟ ହେଇନି। ଏବଂ ଦ୍ୱିତୀୟ କଥା, ଆମେ ଯଦି ଆସିବା ଛତିଶଗଡ଼କୁ ଆସିବା, ଛତିଶଗଡ଼ରେ ଆପଣ ଦେଖିବେ ଯେ ଛତିଶଗଡ଼ରେ ଯେଉଁଭଳି ଭାବରେ ଗତ 15 ବର୍ଷ ଭିତରେ ରମଣ ସିଂଙ୍କର ସରକାର, ଯେଉଁ ସମୟରେ ଦିଲ୍ଲୀରେ ଉପା ସରକାର ଥିଲା ସେ ସମୟରେ ରମଣ ସିଂଙ୍କର ସରକାର ସେଠି ଆସିଛି, ଏବଂ ଯେତେବେଳେ ବାଜପେୟୀଙ୍କର ସରକାର ସମୟରେ ମଧ୍ୟ ସେଠି ରମଣ ସିଂଙ୍କ ସରକାର ଆସିଛି। ଯେତେବେଳେ ବାଜପେୟୀ ସରକାରରେ ଥିଲେ ସେତେବେଳେ ସେଠି ରମଣ ସିଂଙ୍କ ସରକାର ଆସିଲା। ପୁଣି ଦ୍ୱିତୀୟ ଥର ଯେତେବେଳେ ଉପା ସରକାରରେ ଥିଲେ, ତେଣୁ ସେତେବେଳେ ପୁଣି ରମଣ ସିଂଙ୍କ ସରକାର ଆସିଥିଲା। ତେଣୁ ଆପଣ ଯଦି ଦେଖିବେ ଯେ ସେଠି ସରକାରଟି ଦୀର୍ଘ ଦିନର ପୁରୁଣା ସରକାର ଏବଂ ରମଣ ସିଂ ତାଙ୍କ ଦମରେ ନିଜେ ସେଠି ସରକାର ବନେଇଥିଲେ। ଏବଂ ଆଜି ଯଦି ସେଠିକାର ଯେଉଁ ସିଚୁଏସନକୁ ଆମେ ଦେଖିବା ଯେ ସବୁ କ୍ଷେତ୍ରରେ ରମଣ ସିଂ ସେଠି କାମ କରିଛନ୍ତି। କିନ୍ତୁ ଆଜି ଯେଉଁ ଘଟଣା ହେଲା, ଶେଷ ମୁହୂର୍ତ୍ତରେ କଂଗ୍ରେସ ଯେଉଁଭଳି ଭାବରେ ହାତରେ ଗଙ୍ଗା ଜଳ ଧରିକିରି ଅଧା ଇଲେକ୍ସନ ମଝିରେ ଆମେ ଧାନକୁ 3000 ଟଙ୍କା ଦବୁ କହି ଯେଉଁ ପ୍ରକାର ଚାଷୀଙ୍କୁ ପାଖରେ ଯେଉଁ ପ୍ରକାର ନାରା ଦେଲେ, ତା କାରଣରୁ ଆଜି ଏଣ୍ଟାୟାର ଚାଷୀ ଆଉ ଧାନ ବିକିବାକୁ ଆସିଲା ନାହିଁ। ଭାବିଲା ଯେ 15 ବର୍ଷ ଧରି ତ ଜଣକୁ ଶାସନ ଦେଇଛୁ, ଆଉ ଯଦି ଆଜି ଆଉ 3000 ଟଙ୍କା କିଏ ଦବ ଆମକୁ କହୁଛି, ତାହେଲେ ଥରେ ଚେଷ୍ଟା କରେ। ତେଣୁ ଚାଷୀ ଆଉ ଆସିଲା ନାହିଁ, ଚାଷୀ ଅଟକିଗଲା ଭୋଟକୁ। ସେଥିପାଇଁ ସେଠି ଏଭଳି ଏକ ଘଟଣା ହେଇଛି। ଆଜି ମଧ୍ୟ ସେଠିକାର ମୁଖ୍ୟମନ୍ତ୍ରୀ ଶୁଭକାମନା ଦେଇଛନ୍ତି ଏବଂ କହିଛନ୍ତି ଯେ ଯେଉଁ ୱାଦା କଂଗ୍ରେସ ଚାଷୀମାନଙ୍କ ପାଇଁ କରିଥିଲା ତାକୁ ସେ ଅବିଳମ୍ବେ ପୂରଣ କରୁ। ଏବଂ ବାକି ରହିଲା କଥା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଆପଣ ଦେଖିବେ ଲଗାତାର 15 ଥର 15 ବର୍ଷ ଶାସନ, ସେଠି ମଧ୍ୟ ସେଇଭଳି ଅବସ୍ଥା। ବାଜପେୟୀଙ୍କ ସରକାର ସମୟରେ ସେଠି ସରକାର ଆସୁଛି, ଯେତେବେଳେ ପୁଣି ଆପଣଙ୍କର ଉପା ସରକାର ଆସୁଛି, ଉପା ସରକାର 10 ବର୍ଷ ଭିତରେ ସେଠି ସରକାର ଆସୁଛି। ଏବଂ ସେଠି ମଧ୍ୟ ତାଙ୍କର ସୁଶାସନ, ଶିବରାଜ ସିଂ ଚୌହାନଙ୍କର ସେଠି ଶାସନର ଗୋଟେ ମୂଳଦୁଆ। ଏବଂ ଆଜି ଯଦି ଦେଖିବେ ସେଠିକାର ଯେଉଁ ଲଢ଼େଇ ହେଇଛି ସେ ନେକ୍ ଆଣ୍ଡ ନେକ୍ର ଲଢ଼େଇ ହେଇଛି। ବିଜେପି ସେଠି ହାରିଲା ପରେ ବି 41% ବିଜେପି ପାଖରେ, 40% ଭୋଟ ହେଉଛି ଆପଣଙ୍କର କଂଗ୍ରେସ ପାଖରେ। 7ଟି ସିଟ୍ ଏଭଳି ଅଛି ଯେଉଁଥିରେ 121, 234 ଏଭଳି ଭୋଟରେ ହାରିଛନ୍ତି। ତେଣୁ ସେ ହାରକୁ ଆମେ ହାର ବୋଲି ମାନିବା ନାହିଁ। ଯଦିଓ ଗଣତନ୍ତ୍ରରେ ଜିତ୍ ଆଉ ହାରର ମହତ୍ଵ ଅଛି, ଆମେ ତାକୁ ସମ୍ମାନ ଦେଉଛୁ, କିନ୍ତୁ ଯେଉଁଭଳି କରାରି ହାର କଥା କୁହାଯାଏ ସେଭଳି କଥା ନାହିଁ, ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରିର କଥା ସେଠି ନାହିଁ। ତେଣୁ ମୋଦିଙ୍କ ଆଜି ଆପଣ ଦେଖିବେ ଯେଉଁଭଳି ଭାବରେ ସେଠି ହେଇଛି ଲଢ଼େଇଟା ହେଇଛି, ସେ ଲଢ଼େଇ ଗୋଟେ ସମ୍ମାନଜନକ ଲଢ଼େଇ ହେଇଛି। ଏବଂ ବାକି ରହିଲା ରାଜ୍ୟ, ଆଉ ଦୁଇଟି ରାଜ୍ୟ ରହିଲା। ଗୋଟିଏ ଆପଣଙ୍କର ହେଉଛି ମିଜୋରାମ। ମିଜୋରାମରେ ଆପଣ ଯଦି କେଉଁ କଥା ପଚାରିବେ ଯେ ଯଦି ହାର କାହାର ହେଇଛି, ସେ କଂଗ୍ରେସର ହାର ହେଇଛି। 44% ଭୋଟ ପାଇକିରି ସେଠି କାମ କରୁଥିଲା କଂଗ୍ରେସ, ଆଜି ଭୋଟ କେତେ ପାଇଲା, କୋଉଭଳି ଭାବରେ ସେଠି ଏନ୍ଏଫ୍ ଯେଉଁ ପାର୍ଟି ସିଏ କୋଉଭଳି ଭାବରେ ଆଗକୁ ଆସିଲା, କଂଗ୍ରେସ କୋଉଠି ପୋଛି ହେଇକିରି ଗଲା। ଏବଂ ଯଦି ତେଲେଙ୍ଗାନାର କଥା ଦେଖିବା, ତେଲେଙ୍ଗାନାର ଯେଉଁ ମହାଗଠବନ୍ଧନ ମୋଦି ସରକାରଙ୍କ ବିରୁଦ୍ଧରେ କଂଗ୍ରେସ ସରକାର କରିଥିଲା, କଂଗ୍ରେସ ଏବଂ ଟିଡିପି ମିଶିକିରି ଯେଉଁ ମହାଗଠବନ୍ଧନ କରିଥିଲେ, ଦୁଇ ଜଣ ଯାକର ଭୋଟ ପ୍ରତିଶତକୁ ଯଦି ଗତ ନିର୍ବାଚନ ଆପଣ ମିଶେଇବେ 57% ଭୋଟ ପାଇଥିଲେ। ଗଲା କୁଆଡ଼େ ସେ ଭୋଟ? କିଭଳି ଭାବରେ ସେଠି 97 ପାଖାପାଖି ସିଟ୍ ଜିତିକିରି ଆଜି ଟିଆର୍ଏସ୍ ସବୁଠୁ ଆଗରେ ପହଞ୍ଚିଲା ଏବଂ ଏମାନେ ପଛେ ଗଲେ। ତେଣୁ ଯଦି ଇଏ ହେଉଛି ଟୋଟାଲ ସର୍ବମୋଟ ସ୍ଥିତି ଯଦି ଆପଣ ଦେଖିବେ 5ଟି ରାଜ୍ୟ ନିର୍ବାଚନରେ, ଏଥିରେ କଂଗ୍ରେସ ଦଳର ଉଭୟ ଜାଗାରେ ବିପର୍ଯ୍ୟୟ ହେଇଛି। ସେଠି ଛତିଶଗଡ଼ରେ ଚାଷୀଙ୍କୁ ଗୋଟିଏ ସେମାନେ ବାଧା କରିଛନ୍ତି ଯୋଉଟାକି 50 ବର୍ଷ ରହିଲେ ଲୋକଙ୍କୁ କରିପାରିଲେ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ କଂଗ୍ରେସ ମୁକ୍ତ ଭାରତର ସ୍ଲୋଗାନ ଦଉଥିଲେ, ଅନ୍ୟପଟେ କଂଗ୍ରେସର ସ୍ଲୋଗାନ ଥିଲା ଯେ ଚୌକିଦାର ଚୋର ହେ। କୋଉଠି ନା କୋଉଠି ପପ୍ପୁ ପାସ୍ ହେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛବି ଖରାପ ହେଇଛି, ଏ କଥା ଆପଣ ସ୍ୱୀକାର କରିବେ ନା ନାହିଁ?
ବିଲକୁଲ ଆମେ ସ୍ୱୀକାର କରିବାର ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ତିନୋଟି ଯାକ ରାଜ୍ୟର ଉଦାହରଣ ଦେଲି। ଯଦି ତିନୋଟି ଯାକ ରାଜ୍ୟର ଉଦାହରଣକୁ ଦେଖିବେ, ତିନୋଟି ଯାକ ରାଜ୍ୟରେ ସେଠିକାର ଯେଉଁମାନେ ମୁଖ୍ୟମନ୍ତ୍ରୀ ସେତେବେଳକୁ ନରେନ୍ଦ୍ର ମୋଦିଙ୍କ କଣ୍ଟେମ୍ପୋରାରୀ ସେମାନେ। ନରେନ୍ଦ୍ର ମୋଦି ଯେଉଁ ସମୟର ମୁଖ୍ୟମନ୍ତ୍ରୀ, ଏମାନେ ସବୁ ସେଇ ସମୟର ମୁଖ୍ୟମନ୍ତ୍ରୀ। ତେଣୁ ଏଠି ଯେଉଁମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେମାନେ ତାଙ୍କ ଦମରେ ସରକାର ଗଢ଼ିଥିଲେ। ଏବଂ ଆପଣଙ୍କୁ ଏକଥା କହି ରଖିବାକୁ ଚାହେଁ, କେନ୍ଦ୍ରରେ ଉପା ସରକାର ଥିଲାବେଳେ ମଧ୍ୟ ଦି ଥର ସେମାନେ ସରକାରରେ ଆସିଛନ୍ତି। ତେଣୁ ତାଙ୍କର ସରକାର ସେମାନେ ବନେଇ ସାରିଲା ପରେ ମଧ୍ୟ ବାଜପେୟୀଙ୍କ ସରକାର ପଳେଇଥିଲା। 2003ରେ ତିନି ଜଣ ଯାକ ସରକାର ବନେଇ ସାରିଲା ପରେ ମଧ୍ୟ 2004ରେ ବାଜପେୟୀଙ୍କ ସରକାର ରହିନଥିଲା। ସେଥିପାଇଁ ତାଙ୍କ ସାଙ୍ଗରେ ଆପଣ ଭାରତବର୍ଷର ନିର୍ବାଚନକୁ ଯୋଡ଼ିବାର ଆବଶ୍ୟକତା ନାହିଁ। ଯାହା ଇତିହାସ କହୁଛି, ସେଠି କେନ୍ଦ୍ରରେ ଉପା ଥିଲାବେଳେ ସେଠି ସେମାନେ ସରକାରରେ ଅଛନ୍ତି, କେନ୍ଦ୍ରରେ ବାଜପେୟୀ ଥିଲାବେଳେ ସେମାନେ ସରକାରକୁ ଆସିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ବାଜପେୟୀଙ୍କ ସରକାର ମଧ୍ୟ ରହିନି। ତେଣୁ ଆକୁ ଯେଉଁ ହିସାବରେ ଆପଣ ଚିନ୍ତା କରୁଛନ୍ତି ଯେ 2019 ନିର୍ବାଚନ ପରେ ଏହାର ପ୍ରଭାବ ପଡ଼ିବ, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏବଂ ତିନୋଟି ଯାକ ରାଜ୍ୟରେ ମୋଦି କମ୍, ସ୍ଥାନୀୟ ନେତାଙ୍କର ନେତୃତ୍ୱ ସେଠି ଅଧିକା, ଯେହେତୁ ସେମାନେ ଦୀର୍ଘ ଦିନ ଧରିକି ଅଛନ୍ତି। ତେଣୁ ଆ ସାଙ୍ଗରେ ମୋଦିଙ୍କର ପ୍ରଭାବକୁ ଯୋଡ଼ିବା ମୁଁ ଭାବୁଛି ଠିକ୍ ହେବ ନାହିଁ।
ମୋଦି ନିର୍ବାଚନ ପ୍ରଚାର କରୁଥିଲେ, ଅମିତ ଶାହ ନିଜେ ନିର୍ବାଚନ ପ୍ରଚାର କରୁଥିଲେ। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମିଜୋରାମ, ତେଲେଙ୍ଗାନା ସବୁଠି ଯାଇକି ମୋଦି ନିଜେ ପ୍ରଚାର କରିଛନ୍ତି। କିନ୍ତୁ ତେଲେଙ୍ଗାନାରେ ଯଦି ଦେଖିବେ ସ୍ଥିତି ଆପଣଙ୍କର ଆହୁରି ସାଂଘାତିକ ହେଇଛି।
ବିଲକୁଲ ନାହିଁ। ଆପଣ ଦେଖନ୍ତୁ, ତେଲେଙ୍ଗାନା କୁହନ୍ତୁ, ମିଜୋରାମ କୁହନ୍ତୁ, ସେସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ପୋଜିସନ ନା ଆଗରୁ ଭଲ ଥିଲା ନା ଏବେ ଭଲ ଅଛି। ସେଠି ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ତାର ଆରମ୍ଭ କରୁଛି। ଆମେ ଆଲୋଚନା ଚାରୋଟି କଥା ପାଇଁ କରୁଛୁ। ଯୋଉଠି କଂଗ୍ରେସ ଭଲ ପୋଜିସନରେ ଥିଲା, ଆଜି କଂଗ୍ରେସର କ'ଣ ଅବସ୍ଥା ହେଲା? କାହିଁକି ମିଜୋରାମରେ କଂଗ୍ରେସ ଚାଲିଗଲା? ଆଜି କ'ଣ ପାଇଁ କଂଗ୍ରେସ ଟିଡିପି ମେଣ୍ଟ କାହିଁକି ସେଠି ଭାଙ୍ଗିଲା? ତାକୁ ବି ଚିନ୍ତା କରିବାର ଅଛି। ତେଣୁ ଲୋକ ଏଠି କଂଗ୍ରେସକୁ ଭୋଟ ଦେଇଛନ୍ତି ଯୋଉ କଥା କହିଲେ ଭୁଲ, ମୁଁ ଆପଣଙ୍କୁ ପ୍ରମାଣିତ କଲି। କଂଗ୍ରେସକୁ ଭୋଟ ଦେଇଥିଲେ ତ ମଧ୍ୟପ୍ରଦେଶରେ 41% ଭୋଟ ମିଳିନଥାନ୍ତା। ଆପଣ ହାର ଜିତରେ କଂଗ୍ରେସ ଜିତିଛି, ଡିଫଲ୍ଟ ଜିତିଛି, ସେଠି ତ ଅଲଗା କୌଣସି ଦଳ ନାହିଁ। ଲୋକ ଚାହିଁଛନ୍ତି ଯେ ଯେତେବେଳେ ଲଢ଼େଇ ହେଇଛି, ଲଢ଼େଇ ଭିତରେ ତ 41% ଭୋଟ ଆମ ପାଖରେ ଅଛି।
ଶ୍ରୀଯୁକ୍ତ ମହାପାତ୍ର, କଂଗ୍ରେସ ହାତରୁ ମିଜୋରାମ ଯାଇପାରେ, କିନ୍ତୁ ମଧ୍ୟପ୍ରଦେଶରେ ଶିବରାଜ ଚୌହାନଙ୍କୁ କଂଗ୍ରେସ ହଟେଇବାରେ ସଫଳ ହେଇଛି।
ଦେଖନ୍ତୁ, 15 ବର୍ଷର ଗୋଟେ ସରକାରକୁ ହଟେଇ ତ ସେମାନେ ପାରିନାହାନ୍ତି। ଯଦି ହଟେଇଥାନ୍ତେ ତାହେଲେ 41% ଭୋଟ ମିଳିନଥାନ୍ତା, 108 109 ସିଟ୍ ମିଳିନଥାନ୍ତା। ହଟେଇବାରେ କୋଉଠି ସଫଳ ହେଇଛନ୍ତି? ଯଦିଓ ସଂଖ୍ୟା ଗଣିତରେ ସେମାନେ ବିଜୟୀ ହେଇଛନ୍ତି, କିନ୍ତୁ ଆପଣ ଯଦି ଭୋଟକୁ ଦେଖିବେ, ସର୍ବାଧିକ ଭୋଟ ତ ଆମ ସାଙ୍ଗରେ ଅଛି। ଯଦି ସେ ଭୋଟର ହିସାବକୁ ଦେଖିବେ, ଆମର ତ ସେଠି ଗୋଟିଏ ବି ପାର୍ଲାମେଣ୍ଟ ସିଟ୍ ଯାଉନି ଆମ ହାତରୁ। ଯାହା ପାର୍ଲାମେଣ୍ଟ ଆମ ସାଥିରେ ଥିଲା, ଆମ ସାଥିରେ ଆଜି ବି ପାର୍ଲାମେଣ୍ଟ ସିଟ୍ ଅଛି। ତେଣୁ କଂଗ୍ରେସ ଯେ ଏଠି ଜିତିଛି ଏ କଥାକୁ ଏ ଆନାଲିସିସରୁ ଏଇଟା ଜଣାପଡୁନି। ଜିତିବାର ଥିଲା ତ ଗଙ୍ଗା ଜଳ ଧରିକିରି ପ୍ରତିଜ୍ଞା କରିବାର ଆବଶ୍ୟକତା ନଥିଲା।
ନାଇଁ, ଆପଣ ଯୋଉ ନାରା ଦେଇଥିଲେ କଂଗ୍ରେସ ମୁକ୍ତ ଭାରତ, ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ଇଏ ଅଧିକ ଓଭର କନଫିଡେନ୍ସ ଭାରତୀୟ ଜନତା ପାର୍ଟିର ନେତାଙ୍କ ଭିତରେ ରହିଗଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ଭିତରେ ରହିଲା?
ବିଲକୁଲ ନୁହଁ। ଦେଖନ୍ତୁ, ସବୁଠୁ ଦୀର୍ଘ ସମୟ ଯଦି ଭାରତବର୍ଷକୁ କିଏ ଶାସନ କରିଛି, ସେ କଂଗ୍ରେସ ଦଳ ଶାସନ କରିଛି। ଯଦି ଏତେ ବର୍ଷ, 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଏଇ ଦଳ ଭାରତବର୍ଷକୁ ଶାସନ କରିଛି, ଏତେ ବର୍ଷ ଶାସନ କଲା ପରେ ଆଜି ଭାରତରେ ଦରିଦ୍ରତା କାହିଁକି ବଢ଼ିଛି, ଭୁକମାରି କାହିଁକି ବଢ଼ିଛି, ଏତେ ଝଗଡ଼ାଝାଟି କାହିଁକି ହେଉଛି, ଆଜି ବିଭିନ୍ନ ପ୍ରକାର ଯେଉଁ ସମସ୍ୟା କାହିଁକି ଅଛି? ଗୋଟେ ଦଳ 50 ବର୍ଷ ଶାସନ କରିଛି, ଆମେ ତ ମୋଟେ 4.5 ବର୍ଷ ହେଲା ଶାସନ କରୁଛୁ। ଆପଣ 4.5 ବର୍ଷର ଶାସନକୁ ନେଇକରି 15 ବର୍ଷର ଶାସନ ପାଖରେ ଥୋଇକିରି କହୁଛନ୍ତି ଯେ 4.5 ବର୍ଷ ଶାସନର ଦୋଷ। ତେଣୁ ମୁଁ ଭାବୁଛି ଯେଉଁମାନେ 50 ବର୍ଷ ଶାସନ କଲେ, 15 15 ବର୍ଷ ଧରିକିରି ସତ୍ତାଠୁ ଦୂରେଇକିରି ରହିଲେ, ଆପଣ ତ ତାଙ୍କ କଥା ଚିନ୍ତା କରିପାରୁନାହାନ୍ତି। ତେଣୁ ଏଠି ସବୁଠୁ ବଡ଼ କଥା ହେଉଛି, ଗୋଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବର୍ଷରେ ଗୋଟେ ସ୍ୱଚ୍ଛ, ନିର୍ମଳ, ଦୁର୍ନୀତି ମୁକ୍ତ, ସାଧାରଣ ଲୋକଙ୍କ ଯୁକ୍ତ ଗୋଟେ ବଢ଼ିଆ ଶାସନ ଆସିଛି, ଯାହାର ଉଦାହରଣ ଆପଣ 2019ର ପାର୍ଲାମେଣ୍ଟ ନିର୍ବାଚନରେ ସ୍ପଷ୍ଟ ଦେଖିବାକୁ ପାଇବେ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ବଡ଼ କଥା ଯାହା ସାଧାରଣରେ ଆଲୋଚନା ହେଉଛି ଏବଂ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ମିଥ୍ୟା ପ୍ରତିଶ୍ରୁତିର ପରିଣାମ ଭୋଗିବାକୁ ପଡ଼ିଲା ଭାରତୀୟ ଜନତା ପାର୍ଟିକୁ। ଯେଉଁଭଳି ଭାବେ 2014 ନିର୍ବାଚନରେ ଯେଉଁଭଳି ଭାବେ ମିଥ୍ୟା ପ୍ରତିଶ୍ରୁତି ଦିଆଗଲା ଲୋକଙ୍କୁ, 2 କୋଟି ଚାକିରି ବର୍ଷକୁ ଠାରୁ ଆରମ୍ଭ କରି ଅନେକ ମିଥ୍ୟା ପ୍ରତିଶ୍ରୁତି ଦିଆଗଲା, 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋକଙ୍କୁ ଦିଆଯିବ, ଏସବୁର ପରିଣାମ ଏବେ ଭାରତୀୟ ଜନତା ପାର୍ଟିକୁ ଭୋଗିବାକୁ ପଡୁଛି। ସବୁଠୁ ବଡ଼ କଥା ହେଉଛି ଅଳ୍ପ ସମୟରେ ମିଛ କଥା କହିକି ଲୋକଙ୍କ ମନ ଜିଣିବାରେ ଭାରତୀୟ ଜନତା ପାର୍ଟି ସଫଳ ହେଇଥିଲା, ଏବେ ସେ ଭାରତୀୟ ଜନତା ପାର୍ଟିକୁ ଭୋଗିବାକୁ ପଡୁଛି।
ଦେଖନ୍ତୁ, ଯେଉଁ ତିନୋଟି ରାଜ୍ୟର ନିର୍ବାଚନ ଆମେ କହୁଛୁ, ଏ ତିନୋଟି ରାଜ୍ୟରେ ମୋଦିଙ୍କର କୌଣସି କଥା ଉପରେ ସରକାର ହେଇନଥିଲା। ଏ ତିନୋଟି ରାଜ୍ୟରେ ସରକାର ହେଇଥିଲା ସେଠିକାର ମୁଖ୍ୟମନ୍ତ୍ରୀଙ୍କର ଆଧାରରେ। ସେତେବେଳେ ମୋଦି ନଥିଲେ ପିକ୍ଚରରେ। ଏ 2013 ନିର୍ବାଚନ ଯଦି ଆପଣ ହିସାବ କରିବେ। ତେଣୁ ବିରୋଧୀମାନଙ୍କର ଯେଉଁ କଥାକୁ ଆପଣ ମୋ ଆଗରେ ଥୋଉଛନ୍ତି, ଇଏ ହେଉଛି ବିରୋଧୀମାନଙ୍କର ସବୁ କଳ୍ପନା। ଏବଂ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି, ଇଏ ତିନୋଟି ରାଜ୍ୟ ନିର୍ବାଚନ ସହିତ ମୋଦିଙ୍କର କୌଣସି ଦୂର ଦୂର ତକ ଆପଣ ସମ୍ପର୍କ ଯୋଡ଼ି ପାରିବେନି। କହିଥିଲେ କଲେନି, ହଁ, ସେଟା କେତେବେଳେ ଯୋଡ଼ିବେ? ଯେତେବେଳେ ପାର୍ଲାମେଣ୍ଟର ନିର୍ବାଚନ ହେବ। ପାର୍ଲାମେଣ୍ଟରେ 2014ରେ ଆମକୁ ପାର୍ଲାମେଣ୍ଟରେ ଯେତିକି ଭୋଟ ସିଟ୍ ଦେଇଥିଲେ, ଯଦି ସେତିକି ସିଟ୍ କମେ, ଏ ପ୍ରଶ୍ନ ଆପଣ ସେତେବେଳେ କରିବେ। ଏକ। ଦ୍ୱିତୀୟ କଥା ହେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ଯାହା କହିଛନ୍ତି ଗୋଟି ଗୋଟି କଥା କରିକି ଦେଖେଇଛନ୍ତି। ମୁଁ ଜାଣିପାରୁନି ସୁନୀଲ ବାବୁ, ଆପଣଙ୍କୁ କାହିଁକି ଦେଖାଗଲା ନାହିଁ? ଆଜି ମୁଦ୍ରା ଯୋଜନା ମାଧ୍ୟମରେ ଯଦି ଓଡ଼ିଶାରେ 85 ଲକ୍ଷ ଲୋକଙ୍କୁ ସିଧାସଳଖ ଭାବରେ ଲାଭାନ୍ୱିତ କରାଯାଇଛି, ସେ 85 ଲକ୍ଷ ଲୋକଙ୍କ ପାଖରେ ଯଦି ଜଣଙ୍କ ପାଖରେ ଜଣେ ବା ଦୁଇ ଜଣ ଲେଖା କାମ ବି କରୁଥିବେ, 1.5 କୋଟି ଲୋକଙ୍କର ସଂଖ୍ୟା ଓଡ଼ିଶାରେ ହେବ। ତେଣୁ ଆପଣଙ୍କୁ କାହିଁକି ଦେଖାଗଲା ନାହିଁ? ଏବଂ ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ରେଲୱେଠୁ ଆରମ୍ଭ କରି ଡାକ ବିଭାଗଠୁ ଆରମ୍ଭ କରି ବିଭିନ୍ନ ବିଭାଗ ଯେଉଁଗୁଡ଼ାକ ଥରେ ଡରମାଣ୍ଟ ହେଇକରି ପଡ଼ିଥିଲା, ଲୋକ ନଥିଲେ, ପ୍ରତ୍ୟେକ ଜାଗାରେ ନିଯୁକ୍ତିର ବ୍ୟାପକ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସେଭଳି ସ୍ଥଳେ ଆପଣଙ୍କୁ କାହିଁକି ଦେଖାଯାଉନି ମୁଁ ଜାଣିନି। ଏବଂ କୌଣସି ଜାଗାରେ ନରେନ୍ଦ୍ର ମୋଦି କହିନଥିଲେ ଯେ ମୁଁ 15 ଲକ୍ଷ ଟଙ୍କା କାହାକୁ ଦେବି। ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବରେ ଗୋଟିଏ ଭାଷଣରେ କହିଥିଲେ ଯେ ଭାରତବର୍ଷର ଯେତିକି ଟଙ୍କା ବିଦେଶରେ ଅଛି, ସେ ଟଙ୍କା ଯଦି ଏ ଦେଶକୁ ଆସେ, ଜଣ ଜଣକା ମୁଣ୍ଡ ପିଛା 15 ଲକ୍ଷ ଟଙ୍କାର ହିସାବ ଆସିବ। ସେ କୋଉଠି କହିନଥିଲେ ଯେ ମୁଁ 15 ଲକ୍ଷ ଟଙ୍କା ଲେଖା ତମ ପାଖକୁ ଦେବି। ଆପଣ ଜାଣିଛନ୍ତି, ଆଜି କଳାଧନ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ବିରାଟ ବଡ଼ ପଦକ୍ଷେପ ନେଇଛି, ଯେଉଁ ପଦକ୍ଷେପ କାରଣରୁ ଆଜି ଭାରତବର୍ଷରୁ ଆଉ ଧନ ବିଦେଶକୁ ଯାଇପାରୁନାହିଁ। ବର୍ତ୍ତମାନ ବିଭିନ୍ନ ରାଜ୍ୟ ସାଙ୍ଗରେ କଂଗ୍ରେସ ଦଳ, ଦେଶ ସାଙ୍ଗରେ କଂଗ୍ରେସ ଦଳ ଯେଉଁଭଳିଆ ଚୁକ୍ତି କରିଥିଲା, ତା କାରଣରୁ ସେଠିକା ଧନ ଯାଇପାରୁନାହିଁ। ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟରେ ସେ କେସ୍ ଗୁଡ଼ିକ ଅଛି। ବିଭିନ୍ନ ଦେଶ ସାଙ୍ଗରେ ଆମର ପୁଣି ଚୁକ୍ତିର ପରିବର୍ତ୍ତନ କରାଯାଉଛି। ଅନେକ ଗୁଡ଼ିଏ ଯୋଜନା କରାଯାଇଛି ଯେଉଁଥିରେ କଳାଧନକୁ ରୋକାଯାଇପାରିଛି। ଯାହାର ଉଦାହରଣ ହେଉଛି ଆଜି ଭାରତବର୍ଷରେ ପ୍ରତ୍ୟେକ ଗରିବ କଲ୍ୟାଣ କାର୍ଯ୍ୟକ୍ରମରେ ଭାରତ ସରକାର ଅଧିକ ମାତ୍ରାରେ ଟଙ୍କା ଦେଉଛନ୍ତି, ଲୋକଙ୍କୁ ଆତ୍ମନିର୍ଭରଶୀଳ କରୁଛନ୍ତି, ଭାରତକୁ ସାରା ବିଶ୍ୱରେ ବିଶ୍ୱଗୁରୁର ଆଖ୍ୟାରେ ପହଞ୍ଚାଇବାରେ ଲାଗିଛନ୍ତି, ଭାରତକୁ ଉନ୍ନତି କରୁଛନ୍ତି। ଯେଉଁମାନେ 50 ବର୍ଷ ଧରିକି ଦେଶକୁ ଲୁଟିଛନ୍ତି, ଗରିବୀ ବଢ଼େଇଛନ୍ତି, ବେରୋଜଗାରୀ ବଢ଼େଇଛନ୍ତି, ସେମାନେ କ'ଣ କରିବେ? ସେମାନେ ତ ନୀରବ ମୋଦି ଭଳିଆ ଲୋକ, ବିଜୟ ମାଲ୍ୟା ଭଳିଆ ଲୋକମାନଙ୍କୁ ଭାରତରୁ ଅଧିକା ଟଙ୍କା ନେଇଯାଆନ୍ତୁ ବୋଲି ରିଜର୍ଭ ବ୍ୟାଙ୍କରେ ଆଇନ ବଦଳି ଦେଇଥିବା କଥା ବର୍ତ୍ତମାନ ପଦାକୁ ଆସିଛି। ଆଜି ତ ଭାରତୀୟ ଜନତା ପାର୍ଟି ସରକାର ଯୋଜନା କରୁଛି, ତାଙ୍କୁ କେମିତି ବିଦେଶରୁ ଅଣାଯିବ ତାର ତ ଯୋଜନା ଚାଲିଛି। ଏକଥା ତ କେହି ଆଜି କହୁନାହାନ୍ତି। ତେଣୁ ଏମାନେ 50 ବର୍ଷ ଧରିକି ଏ ଦେଶକୁ ଲୁଟିଛନ୍ତି। 4.5 ବର୍ଷର ସରକାର, ଇମାନଦାର ସରକାର, ଗୋଟିଏ ଭଲ କାମ କରୁଥିବା ସରକାରକୁ ବଦନାମ କରିବା ପାଇଁ ଚେଷ୍ଟା କଲା ପରେ ମଧ୍ୟ ସେ କରିପାରେ
ନିଶ୍ଚିତ ଭାବେ ହେଇପାରେ ବିରୋଧୀ ଦଳର ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ହେଇପାରେ, କିନ୍ତୁ ସନ୍ଦେଶ ସଂକେତ ଏକଥା ଦଉଛି ଯେ 4.5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସରକାର ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଲୋକ ଆଉ ପସନ୍ଦ କରୁନାହାନ୍ତି।
ନାଇଁ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ମିଥ୍ୟା ଧାରଣା। ଯେତେବେଳେ ଦେଖନ୍ତୁ ବିମୁଦ୍ରାୟନ ହେଇଛି, ଯେତେବେଳେ GST ହେଇଛି, ତା ପରବର୍ତ୍ତୀ ସମୟରେ ଯେତେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଆସିଛି, ସବୁ ଜାଗାରେ ଆସିଛି। ଏଠିକାର ମୁଁ ଆପଣଙ୍କୁ ତିନୋଟି ରାଜ୍ୟର ଅଲଗା ଅଲଗା ଉଦାହରଣ ଥୋଇଲି, ଭୋଟର ପ୍ରତିଶତକୁ ଥୋଇଲି। ତାକୁ ଯଦି ଦେଖାଯାଏ, ଯେଉଁଭଳି କଂଗ୍ରେସ ଦଳର କରାରି ହାର ହେଉଥିଲା ତିନୋଟି ଜାଗାରେ ଭାରତୀୟ ଜନତା ପାର୍ଟିର ସେଭଳି ଅବସ୍ଥା ହେଇନି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସ୍ଥାନୀୟ ସ୍ତରରେ କିଛି କିଛି କାରଣରୁ ସେଠି ଲୋକମାନଙ୍କ ଭିତରେ କିଛି କଥା କାରଣରୁ ଏ କଥା ହେଇଛି, କିନ୍ତୁ ଭୋଟ ତ କମି ନାହିଁ। ଆଜି ତ 41% ଭୋଟ ଅଛି ଆପଣଙ୍କର ମଧ୍ୟପ୍ରଦେଶରେ। ଆଜି ତ 38.8% ଭୋଟ, ଆଜି 39%ରେ ସରକାର କରିଛି ରାଜସ୍ଥାନରେ କଂଗ୍ରେସ। ଆମ ପାଖରେ ତ 38 ଅଛି। ଆପଣ ଯଦି ପୂର୍ବ ଇଲେକ୍ସନକୁ ପଳେଇବେ, କଂଗ୍ରେସର ଭୋଟର ସେୟାର ତ କମିକିରି ପୁରାପୁରି ହେଇଯାଇଥିଲା, 27% ହେଇଯାଇଥିଲା ଯେତେବେଳେ ଆମେ ସରକାରକୁ ଆସିଥିଲୁ। ତେଣୁ କୋଉ ଜାଗାରେ କମିଲା? ସିଟ୍ର ଗଣିତରେ ଆମେ କମିଛୁ, କିନ୍ତୁ ଆମର ବିଲକୁଲ ଦେଖନ୍ତୁ, ମୁଁ ତିନିଟା ଏକ କଥା ଆପଣଙ୍କୁ ବୁଝେଇଦେଲି ଭଲ କରି।
ସରକାର କଂଗ୍ରେସର।
15 ବର୍ଷର ସରକାରକୁ ସେମାନେ ରିପ୍ଲେସ୍ କରିବାକୁ ଚେଷ୍ଟା କରିଛନ୍ତି, ଯେଉଁଭଳି ଭାବରେ ଚାହିଁଛନ୍ତି ସେଭଳି ଭାବରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କରିନାହାନ୍ତି। ଆଜି ଛତିଶଗଡ଼ରେ ବି ଆପଣ ଯଦି ଉଦାହରଣ ନେବେ, ସବୁ ଜାଗାରେ ସିଟ୍ 200, 300, 400, 500 ଭୋଟରେ ହାରିଛନ୍ତି। ତେଣୁ ଏଇ ଯୋଉ ତିନୋଟି ଦୁଇଟି ରାଜ୍ୟ ଯୋଉଠି 15 ବର୍ଷର ସରକାର ଥିଲା, ଆଉ ଯୋଉ ରାଜ୍ୟରେ ପ୍ରତିଥରକ ଚେଞ୍ଜ ହୁଏ, ଆପଣ ତାହେଲେ କ'ଣ ମନମୋହନ ସିଂଙ୍କ ସରକାର ବେଳେ ଯେତେବେଳେ ତିନୋଟି ରାଜ୍ୟରେ ସରକାର ଆସିଥିଲେ, ସେତେବେଳେ କ'ଣ ଆପଣ ତ ଭାବିଥିବେ ତାହେଲେ ଯଦି ଏ ତିନିଟି ରାଜ୍ୟ ଭାଙ୍ଗିଗଲା ତାହେଲେ ତ ଆସିବ ନାହିଁ, ଏବଂ ଯେତେବେଳେ ବାଜପେୟୀ ଥିଲେ ସେତେବେଳେ ତିନିଟି ରାଜ୍ୟରେ ଆଇଥିଲା, ତାହେଲେ 2004 କାହିଁକି ଆସିଲାନି? ତେଣୁ ତା ସାଥିରେ ଆର କୌଣସି ସମ୍ପର୍କ ନାହିଁ। ହଁ, ସମ୍ପର୍କ ଆପଣ ସେତେବେଳେ ଯୋଡ଼ିବେ ଯେତେବେଳେ ପାର୍ଲାମେଣ୍ଟରେ ଆମର ସିଟ୍ କମିବ, ସେତେବେଳେ ଏ ପ୍ରଶ୍ନ ଯଥାର୍ଥ ହେବ।
ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଯେ ଯେଉଁଭଳି ଭାବେ ପ୍ରଶାସନିକ ସ୍ତରରେ ଭାରତୀୟ ଜନତା ପାର୍ଟିର ନେତା କିମ୍ବା ସରକାର ଆଘାତ ଦେଇଛନ୍ତି, ତାର ପରିଣାମ ଭୋଗିବାକୁ ପଡୁଛି ବୋଲି ବିରୋଧୀ କହୁଛନ୍ତି। ଯେଭଳି ଆରବିଆଇ ଗଭର୍ଣ୍ଣରଙ୍କ ଠାରୁ ଆରମ୍ଭ କରି ନ୍ୟାୟପାଳିକା ଉପରେ ଚାପ ପକାଇବା, ସିବିଆଇ ଉପରେ ଚାପ ପକାଇବା, ଏସବୁ ଘଟଣା ଏକ୍ସପୋଜ ହେଇଯାଇଛି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିକୁ ଏଭଳି ପରିଣାମ ଭୋଗିବାକୁ ପଡୁଛି।
ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଛି ଯେ ଏ ତିନୋଟି ରାଜ୍ୟର ନିର୍ବାଚନର ଫଳାଫଳ ସାଙ୍ଗରେ କେନ୍ଦ୍ର ସରକାରର ଦୂର ଦୂର ତକ କୌଣସି ସମ୍ପର୍କ ନାହିଁ। ଏଠି ସ୍ପଷ୍ଟ ଭାବରେ ସ୍ଥାନୀୟ ସ୍ତରର କଥାକୁ ନେଇକି ନିର୍ବାଚନ, 15 ବର୍ଷର ସରକାର ଏବଂ ରାଜସ୍ଥାନରେ ପ୍ରତି 5 ବର୍ଷରେ ପରିବର୍ତ୍ତନ। ଯଦି ସେଭଳି ପ୍ରଭାବ ପଡ଼ିଥାନ୍ତା ତାହେଲେ ହାର କରାରି ହେଇଥାନ୍ତା, ଭୋଟ ପ୍ରତିଶତରେ ଆମେ ଆଗରେ ନଥାନ୍ତୁ, ସିଟ୍ରେ ଏତେ ପାଖାପାଖି ନଥାନ୍ତୁ, ଆମେ ବହୁତ ତଳେ ଥାନ୍ତୁ। ତେଣୁ ଆ ସାଙ୍ଗେ ଯୋଡ଼ନ୍ତୁ ନାହିଁ, ହେଲା ଏକ କଥା। ଦ୍ୱିତୀୟ କଥା ହେଉଛି ବିରୋଧୀଙ୍କର କାମ ହେଲା ସେ କହିବେ। ମୁଁ ଦୁଇ ଚାରିଟା ପ୍ରଶ୍ନ ଆପଣଙ୍କ ମାଧ୍ୟମରେ କରିବି। ଆପଣ ମନେ ପକାନ୍ତୁ, ଯେତେବେଳେ ସିବିଆଇ କଂଗ୍ରେସ ସରକାର ସମୟରେ ଥିଲା, ଯେଉଁ ମାଂସ ବେପାରୀ ନେଇକରି କଥା ଉଠୁଛି, ଆପଣମାନଙ୍କର ଗଣମାଧ୍ୟମ ଦେଖେଇଥିଲା ଦୁଇ ଦୁଇ ମାସ ଧରିକିରି ସେ ମାଂସ ବେପାରୀ ଯାଇକରି ସିବିଆଇର ଡାଇରେକ୍ଟରଙ୍କ ଘରେ ବସୁଥିଲା। ସେତେବେଳର ସରକାର କ'ଣ ୟା ଉପରେ ଆକ୍ସନ ନେଇଥିଲା? ଆଜିର ସରକାର ପାଖରେ ଯେତେବେଳେ ସିବିଆଇ ଡାଇରେକ୍ଟର ସହିତ କୌଣସି କଥାର ଅଭିଯୋଗ ଆସିଲା, ଏ ସରକାରକୁ ଆପଣ ଧନ୍ୟବାଦ ଦେବା ଦରକାର ଯେ ସରକାର ପାଖରେ ସେତିକି ସାହସ ଅଛି, ଦୁଇ ଅଧିକାରୀଙ୍କୁ କାର୍ଯ୍ୟରୁ ଛୁଟି ଦେଇକିରି ତାଙ୍କ ଉପରେ ତ ଇନକ୍ୱାରି କରେଇ ପାରୁଛି। ଏ ଇନକ୍ୱାରି ତ ସିବିଆଇ କରିନଥିଲା, କଂଗ୍ରେସ ସମୟରେ ତ ଏଇ ଇନକ୍ୱାରି ହେଇନଥିଲା। ତେଣୁ ଏଥିରେ କୋଉ ଜାଗାରେ କୋଉ ସିବିଆଇର ଅଧିକାରୀ କହିଲେ ଯେ ମୋ ଉପରେ ସରକାର ଚାପ ପକେଇଥିଲା? ଏପର୍ଯ୍ୟନ୍ତ ଜଣେ ସିବିଆଇର ଅଧିକାରୀ କହିନାହାନ୍ତି ଯେ ମୋ ଉପରେ ସରକାର ଚାପ ପକେଇଥିଲା। କୋଉ ସୁପ୍ରିମକୋର୍ଟର ଅଧିକାରୀ ଆପଣଙ୍କୁ କହିଲେ ଯେ ମୋ ଉପରେ ସରକାର ଚାପ ପକେଇଥିଲା, ଆଜି ପର୍ଯ୍ୟନ୍ତ ଏଇ କାମ କର ବୋଲି? କେହି ବି ଜଣେ କହିନାହାନ୍ତି। ତେଣୁ ସେମାନେ ତାଙ୍କ ଢଙ୍ଗରେ କାମ କରୁଛନ୍ତି, ତାଙ୍କର ଅଟୋକ୍ରାଟିକ ସଂସ୍ଥା, ତାଙ୍କ ଭିତରେ କ'ଣ ସୁବିଧା ହେଉଛି ଅସୁବିଧା ହେଉଛି ସେମାନେ ଆଣୁଛନ୍ତି। ଆରବିଆଇର କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆରବିଆଇର ତ ଖୁଲାସା ହେଇଛି କଂଗ୍ରେସ କିଭଳି ଭାବରେ ଆରବିଆଇର ରୁଲକୁ ବଦଳେଇ ଦେଇଥିଲା। ଆପଣଙ୍କର ଏଇ ଯୋଉ ବିଜୟ ମାଲ୍ୟାଙ୍କୁ ଟଙ୍କା ଦେବା ପାଇଁ ରୁଲ କେମିତି ବଦଳେଇ ଦେଇଥିଲା ତାହା ତ ପଦାକୁ ଆସିଛି। ତେଣୁ ଆଜି କୋଉ ଜାଗାରେ ଆଜି ତ ତିନି ତିନୋଟି ଭାରତ ବର୍ଷର ବଡ ସଂସ୍ଥାକୁ ଏତେ ସ୍ୱାଧୀନତା ଦିଆଯାଇଛି ଯେ କେହି ତ ପଦେ ସରକାର ବିରୁଦ୍ଧରେ କହୁନାହାନ୍ତି। କୋଉଠି ସିବିଆଇ ଡାଇରେକ୍ଟର କହିଲେ ମୋ ଉପରେ ସରକାର ପକେଇଛି ଚାପ, କୋଉଠି ଆପଣଙ୍କର ସୁପ୍ରିମକୋର୍ଟ ବିଚାରପତି କହିଲେ ସରକାର ମୋ ଉପରେ ଚାପ ପକେଇଛି, ନା ଆରବିଆଇ ଗଭର୍ଣ୍ଣର କହିଲେ ସରକାର ମୋ ଉପରେ ଚାପ ପକେଇଛି, କେହି ତ କହୁନାହାନ୍ତି। ଚାକିରି ତ ଗଲା ପରେ ସେମାନେ କହିବା।
ମହାପାତ୍ର, ଲୋକ ହିସାବ ମାଗୁଛନ୍ତି ଯେ ଡିମନିଟାଇଜେସନ କରାଗଲା, ଲୋକଙ୍କୁ କୁହାଗଲା, ପ୍ରଧାନମନ୍ତ୍ରୀ ନିଜେ ଖୁଦ୍ ନିଜେ କହିଲେ ଯେ ଏହାଦ୍ୱାରା କଳାଧନ ଲୋପ ପାଇବ ଏବଂ ଆତଙ୍କବାଦ ଲୋପ ପାଇବ ଏବଂ ଅନେକ ନେତାଙ୍କ ପାଖରେ କଳାଧନ ଅଛି ଯାହାକି ସିଧାସଳଖ ଭାବେ ଧରା ପଡ଼ିବେ। ଏସବୁ କିଛି ହେଲା ନାହିଁ, 99% ଟଙ୍କା ଡିପୋଜିଟ୍ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ଲୋକ ହଇରାଣ ହେଲେ, ଅନେକ ଲୋକଙ୍କ ଜୀବନ ଗଲା। ତାପରେ ଆପଣ କହୁଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯେତେବେଳେ ଜୟଲଳିତା ଚାଲିଗଲେ ସେତେବେଳେ ଶହ ଶହ ଲୋକ ମରିଗଲେ। ସେତେବେଳେ ଆମେ ଜୀବନ ଯିବାଟାକୁ କୋଉ ହିସାବରେ ଗ୍ରହଣ କଲେ? ପ୍ରତ୍ୟେକ ମଣିଷର ଜୀବନ ଗୁରୁତ୍ୱପୂର୍ଣ୍ଣ। ଏଠି ଜୀବନ ଯିବା କଥା ଯୋଉ କହିଲେ ତାହା ଗୋଟେ ଭ୍ରମାତ୍ମକ ତଥ୍ୟ। କୋଉଠି ଜୀବନ କାହାର ଯାଇନି ଆଜ୍ଞା, ଗୋଟେ ମିଛ କଥା ବିରୋଧୀ ପ୍ରଚାର କଲେ। ମୁଁ ଭାବୁଛି ସୁନିଲ ବାବୁ, ଆପଣ ଜଣେ ସମାଜର ବିଜ୍ଞ ବ୍ୟକ୍ତି, ଆପଣ ଜଣେ ସାମ୍ବାଦିକ। 99% ଟଙ୍କା ଆପଣଙ୍କର ବିଭିନ୍ନ ପୁଅମାନଙ୍କ ପାଖରେ ଅଛି, ଆପଣ ଜାଣିନାହାନ୍ତି କାହା ପାଖରେ କୋଉ ଟଙ୍କା ଅଛି ଏବଂ ସେ ଟଙ୍କାରୁ ଆପଣ ଭାରତ ସରକାର କିଛି ଲାଭ ପାଆନ୍ତି ନାହିଁ, ଅର୍ଥାତ୍ କେହି ଇନକମ୍ ଟ୍ୟାକ୍ସ ଦିଅନ୍ତି ନାହିଁ। ଟଙ୍କା ଏଭଳି ଭାବରେ ଥିଲା। ଯେତେବେଳେ ଆଜି 99% ଟଙ୍କା ଭାରତ ସରକାରଙ୍କ ପାଖକୁ ଆସିଲା, ଅର୍ଥାତ୍ ଇଏ 99 ଟଙ୍କାର ମାଲିକ କିଏ ତିଆରି ହେଲା ଏବଂ ଏ 99 ଟଙ୍କାର ଲିଗାଲ ମାଲିକ ଆଜି ପର୍ଯ୍ୟନ୍ତ ଜଣାପଡୁନଥିଲା। ଆଜି ଜଣାପଡ଼ିଲେ 99 ଟଙ୍କାର ଲିଗାଲ ମାଲିକ କିଏ। ତା ମାନେ ବର୍ତ୍ତମାନ ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ହଜାର ହଜାର ଫେକ୍ କମ୍ପାନୀ ତିଆରି ହେଇଥିଲା, ବର୍ତ୍ତମାନ ସେ କମ୍ପାନୀ ବନ୍ଦ ହେଲା। ବର୍ତ୍ତମାନ ଏଇ ଯୋଉ ଟଙ୍କା ଗୁଡ଼ିକ ସବୁ ସରକାରଙ୍କ ପାଖକୁ ଆସିଲା, ବର୍ତ୍ତମାନ ତା ଦେହରେ ଇନକମ୍ ଟ୍ୟାକ୍ସର ସୋର୍ସ ବି ବଢିଲା। ଟଙ୍କା କୋଉଠୁ ଆଇଲା ଲୋକ ବର୍ତ୍ତମାନ ହିସାବ ଦେବେ। ଟଙ୍କା ତ ପଳେଇ ଆଇଲା, ତ ଟଙ୍କାର ମାଲିକ କିଏ ତା ବି ଧରା ପଡିଲା। ସେଥିରେ ଭାରତ ସରକାରଙ୍କ ପାଖକୁ ଟଙ୍କାର ତ ହିସାବ ଆସିଲା, ଏକ ପୁରା ଆର୍ଥିକ ସ୍ଥିତି ସୁଦୃଢ ହେଲା। ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଡିମନିଟାଇଜେସନ ପରଠୁ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଆପଣ ଆପଣଙ୍କ ଘରକୁ ଯାଆନ୍ତୁ, ଆପଣଙ୍କ ସ୍ତ୍ରୀଙ୍କୁ ଆପଣଙ୍କ ପିଲାମାନଙ୍କୁ ଆପଣ ପଚାରନ୍ତୁ, ପଡ଼ୋଶୀକୁ ପଚାରନ୍ତୁ କେମିତି ଲାଗୁଛି, ସେ ଗୋଟେ ବଢ଼ିଆ ଉତ୍ତର ଆପଣଙ୍କୁ ଦେବେ। କଂଗ୍ରେସର 10 ବର୍ଷ ସରକାର ଭିତରେ ଆପଣ ଦେଖିବେ ତେଲ, ଡାଲି, ଇଲେକ୍ଟ୍ରିକ୍ ବଲ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷର ଦର ଆକାଶ ଛୁଆଁ ହେଇକରି ବଢୁଥିଲା। ଅନ୍ତତଃ ପକ୍ଷେ ଡିମନିଟାଇଜେସନ ପରଠୁ ଆଜି ପର୍ଯ୍ୟନ୍ତ ଭାରତବର୍ଷର ଲୋକମାନଙ୍କ ପାଖରେ ଦର ବୃଦ୍ଧି ଆଉ ହଉନାହିଁ। ସମସ୍ତେ ଶସ୍ତାରେ ବହୁତ କମ ପଇସାରେ ଜିନିଷ ପାଇପାରୁଛନ୍ତି। ଜିଏସଟି ଲାଗୁ ହେବା କାରଣରୁ ଆଜି ଅନେକ ଜିନିଷର ରେଟ୍ କମିଛି। ଆଜି ପ୍ରତ୍ୟେକ ରାଜ୍ୟରେ ବ୍ୟବସାୟୀମାନଙ୍କର ବ୍ୟବସାୟ ବଢିଛି। ଆଗରୁ ଲୋକ ପଳଉଥିଲେ ଓଡ଼ିଶା ଛାଡ଼ିକିରି କଲିକତା ପଳଉଥିଲେ, ରାୟପୁର ପଳଉଥିଲେ ଜିନିଷ ଆଣିକିରି ବିକ୍ରି କର। ଆଜି ଯିବାର ଆବଶ୍ୟକତା ପଡୁନି। ଆଜି ଓଡ଼ିଶାର ବ୍ୟବସାୟୀ ସ୍ୱାବଲମ୍ବୀ ହେଇପାରିଛି।
କିନ୍ତୁ ତା ଭିତରେ ଇତିହାସ ବି ଆପଣ ତିଆରି କଲେ, ପେଟ୍ରୋଲ ଠାରୁ ଡିଜେଲ ଦର ଅଧିକ।
ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଆଜି ପେଟ୍ରୋଲ ଦାମ 70 ଟଙ୍କା ଅଛି। ଯେ ଏଇ 70 ଟଙ୍କା ଦର କଂଗ୍ରେସ ସମୟରେ କେବେ ବି ନଥିଲା। କଂଗ୍ରେସ ସବୁବେଳେ 72, 74, 75, 78, 82।
ପରାଜୟ ପରେ ଦର କମୁଛି।
ବିଲକୁଲ ପରାଜୟ ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। ଆପଣ ଦେଖନ୍ତୁ, ଆଜି ଯେଉଁଭଳି ଭାବରେ 84 ଯେତେବେଳେ ଥିଲା ସେତେବେଳେ କେତେ ତୁମ୍ବି ତୁଫାନ କରୁଥିଲେ, ଆଜି ଯେତେବେଳେ 70 ହେଲା କାହା ପାଟିରୁ ଆଉ କଥା ବାହାରୁନି, ଆଜି ଯେତେବେଳେ କମିଛି କାହା ପାଟିରୁ କଥା ବାହାରୁନି। କଂଗ୍ରେସ ତ ସବୁବେଳେ 10 ବର୍ଷ ଆଗ ତେଲ ଦର ବଢ଼େଇକି ରଖିଥିଲା। ତେଣୁ ତେଲ ଦର ମୁଁ କହିଥିଲି ସେତେବେଳେ, ମନ୍ତ୍ରୀ ମଧ୍ୟ କହିଥିଲେ ଏହା ଏକ ସାମୟିକ ବୃଦ୍ଧି, ନିଶ୍ଚିତ ଭାବରେ ତା ତେଲର ଦର କମିବ। ଆଜି ତେଲର ଦର କମିଛି। ଏଠି ସବୁଠୁ ବଡ଼ କଥା ହେଉଛି ପେଟ୍ରୋଲଠୁ ଡିଜେଲ ଅଧିକା କେଉଁ ଜାଗାରେ ଅଧିକା ଆଜ୍ଞା? ପେଟ୍ରୋଲଠୁ ଡିଜେଲ ଓଡ଼ିଶାରେ ଅଧିକା। କାହିଁକି? ଓଡ଼ିଶା ସରକାର ଗୋଟିଏ ଲିଟର ପେଟ୍ରୋଲରେ 26 ଟଙ୍କା ନେଉଛନ୍ତି। 26 ଟଙ୍କା, 70ରୁ 26 ଆପଣ ବାହାର କରିଦିଅନ୍ତୁ, ତାଙ୍କର କିଛି ଯୋଗଦାନ ନାହିଁ। କେବେ ଯାଇକିରି ସେ ଦେଖିଲେ ନାହିଁ ପେଟ୍ରୋଲ ଟାଙ୍କିରେ ଆଡଲ୍ଟ୍ରେସନ ହେଉଛି ନା ନାହିଁ, କେବେ ଯାଇକିରି ପେଟ୍ରୋଲ ଟାଙ୍କିରେ ସେ ଦେଖିଲେ ନାହିଁ କମ ଦଉଛି କି ବେଶୀ ଦଉଛି।
କିନ୍ତୁ ସବୁ ପରେ ବିଜେପୁର ଉପନିର୍ବାଚନଠୁ ଆରମ୍ଭ କରି ଆପଣଙ୍କର ଯେତେ ଗୁଡ଼ିଏ ଉପନିର୍ବାଚନ ବିଜୁ ଜନତା ଦଳ ଜିତୁଛି।
କେବେ
ମୁଁ ସେ ପ୍ରସଙ୍ଗକୁ ଯିବା ପରବର୍ତ୍ତୀ ମୁହୂର୍ତ୍ତରେ ଯିବି।
ନାଇଁ, ମୁଁ କହିବି ଉତ୍ତର ତାର କହିଦେବି ଆପଣଙ୍କୁ।
ହଁ,
ଦେଖନ୍ତୁ, ଆପଣ ଯୋଉ କହିଲେ ବିଜୁ ଜନତା ଦଳ ପ୍ରକୃତରେ ଏତେ ଡରି ଯାଇଛି। ଆପଣ ଯଦି ବିଜେପୁର ଉପନିର୍ବାଚନକୁ ଦେଖିବେ, ବିଜେପୁର ଉପନିର୍ବାଚନରେ ଓଡ଼ିଶା ଯାକର 117 ବିଧାୟକଙ୍କୁ ଲଗେଇଦେଲା, ଯେତେ ନିର୍ବାଚିତ ପ୍ରତିନିଧି ସମସ୍ତଙ୍କୁ ଲଗେଇଦେଲେ, ଯେତେ ଲୋକ ତାଙ୍କ ଦଳରେ ଅଛନ୍ତି ସମସ୍ତଙ୍କୁ ନେଇକି ଲଗେଇଦେଲେ, ଗୋଟିଏ ଗୋଟିଏ ବୁଥ ଜଗେଇଲେ, କଂଗ୍ରେସର ଭୋଟକୁ ପୁରାପୁରି ମ୍ୟାନେଜ କଲେ। କଂଗ୍ରେସ ସେଠି 54,000ରୁ 10,000କୁ ପଳେଇ ଆଇଲା। ତେଣୁ ସେଭଳି ଜାଗାରେ ତ ଭାରତୀୟ ଜନତା ପାର୍ଟିକୁ ଆପଣ ଯଦି ହିସାବ କରିବେ, 2014ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 26% ଭୋଟ ପାଇଥିଲା ବେଳେ ବର୍ତ୍ତମାନ ତ ବିଜେପୁର ନିର୍ବାଚନରେ ଓଡ଼ିଶାର ବିଜୁ ଜନତା ଦଳ ସବୁ ପ୍ରକାର ଶକ୍ତି ଲଗେଇଲା ପରେ ତ ଆମେ ତ 38% ଭୋଟ ପାଇଲୁ। ତେଣୁ ଆମେ ତ ଏଥିରୁ ଗୋଟେ କନଫର୍ମ ହେଲୁ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଭୋଟ ଆଉ 38% ତଳକୁ ଯିବ ନାହିଁ। ବିଜୁ ଜନତା ଦଳ 44% ଭୋଟ ପାଇକି ଜିତିଥିଲା। ଯୋଉ ଶକ୍ତି ସେ ସେଠି ପ୍ରୟୋଗ କରିପାରିଥିଲା ସେ ଓଡ଼ିଶାରେ କରିପାରିବ ନାହିଁ, ଅଲଗା ଜାଗାରେ କରିପାରିବ, କାରଣ ସେତେବେଳେ ସମସ୍ତଙ୍କର ଥିବ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ 38% ଭୋଟରୁ ଉପରକୁ ଯିବ, ଓଡ଼ିଶାରେ ସରକାର କରିବ। ଏଇଟା ତ ବିଜୁ ଜନତା ଦଳ ଗତ ବିଜେପୁରର ବାଇ ଇଲେକ୍ସନରେ ପ୍ରମାଣ କରିକିରି ଦେଖେଇ ଦେଇଛି।
ଓକେ। ପ୍ରଚାର ପ୍ରସାରରେ ଭାରତୀୟ ଜନତା ପାର୍ଟି ଏକ ନମ୍ବର ବୋଲି କୁହାଯାଏ। ୫ଟି ରାଜ୍ୟର ନିର୍ବାଚନର ପ୍ରଚାରକୁ ମଧ୍ୟ ଦେଖିବେ, ଭାରତୀୟ ଜନତା ପାର୍ଟିର ଜୋରଦାର ପ୍ରଚାର ଚାଲୁଥିଲା। ରୋଡ ଶୋ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ବଡ଼ ବଡ଼ ଆପଣଙ୍କର କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବଡ଼ ନେତାଙ୍କ ପର୍ଯ୍ୟନ୍ତ ବଡ଼ ବଡ଼ ସଭା କରୁଥିଲେ। କିନ୍ତୁ କୋଉଠି ନା କୋଉଠି ପ୍ରଚାର କାମ ଦେଇନି। ଯେଉଁଭଳି ଭାବେ ପ୍ରତି ପେଟ୍ରୋଲ ପମ୍ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଫଟୋଠୁ ଆରମ୍ଭ କରି ପ୍ରତ୍ୟେକ ହୋର୍ଡିଂରେ ନରେନ୍ଦ୍ର ମୋଦିଙ୍କ ଫଟୋ, ଏସବୁ କାମ ଦେଲା ନାହିଁ। ଯଦି ରାଜସ୍ଥାନର ନିର୍ବାଚନକୁ ଦେଖିବେ, କୋଉଠି ନା କୋଉଠି ରାଜସ୍ଥାନରେ ମଧ୍ୟ ଅନୁଭବ କରାଯାଉଥିଲା ଯେ ଶିବରାଜ ସିଂ ଚୌହାନଙ୍କ ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛୋଟ, ଯେଉଁଥିପାଇଁ ନରେନ୍ଦ୍ର ମୋଦିଙ୍କ ଫଟୋକୁ ଅତି ଛୋଟ ଆକାରରେ ହୋର୍ଡିଂରେ ଲଗାଉଥିଲା। ଆପଣଙ୍କୁ ଲାଗୁନି କି ଯେ ପ୍ରଚାର ପ୍ରସାରରେ ଆଉ ଭୋଟ ହେବ ନାହିଁ?
ଦେଖନ୍ତୁ, ଗୋଟେ ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ଆପଣ ଯଦି ଭାରତବର୍ଷ ରାଜନୀତିରେ ଦେଖିବେ, ଜନ ଆକାଂକ୍ଷା ଧୀରେ ଧୀରେ ବଢ଼ିଛି, ଜନସାଧାରଣ ଅଧିକା ଚାହୁଁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଗୋଟେ ଏଭଳି କଥା ଥିଲା, ଆମେ ଯଦି ଗୋଟେ ଗାଁକୁ ନିର୍ବାଚନ ପ୍ରଚାର କରିବା ପାଇଁ ଯାଉଥିଲୁ, ଗାଁ ଲୋକ କହୁଥିଲେ ତମେ ଆମ ଗାଁ ପାଇଁ କରିଛ କ'ଣ, ଆମର ଭାଗବତ ଘର କରିଛ କି ନାହିଁ, ଆମର କମ୍ୟୁନିଟି ହଲ୍ କରିଛ କି ନାହିଁ, ଡାକ୍ତରଖାନା ହେଇଛି କି ନାହିଁ। ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ଯୁଗ ଆସିଲା, ଏବେ ଲୋକମାନଙ୍କର ଆକାଂକ୍ଷା ଆହୁରି ବଢ଼ିଛି। ଯଦି ଆପଣ ଛତିଶଗଡ଼ର କଥା ଦେଖିବେ, ଛତିଶଗଡ଼ରେ ରମଣ ସିଂ ସରକାର ସବୁ ପ୍ରକାର ଯୋଜନା କରିଥିଲେ, ଯୋଜନାରେ ସେ ଥିଲେ ମାହିର, ସବୁ ଲୋକଙ୍କ ପାଇଁ ସବୁ କଥା କରିଥିଲେ। ତାପରେ ବି ଦେଖନ୍ତୁ ତାଙ୍କୁ ସେଠି ଆଉ ଗୋଟେ ଆକାଂକ୍ଷା କାରଣ ତାଙ୍କୁ ପଛକୁ ଯିବାକୁ ପଡ଼ିଲା। ସେ ଆକାଂକ୍ଷା ଥିଲା ଧାନକୁ ସେ 1700 ଟଙ୍କା ଦେଇକରି କିଣୁଥିଲେ, 1550 ଟଙ୍କା ଦେଉଥିଲେ କେନ୍ଦ୍ର ସରକାର, ନିଜେ ଦେଉଥିଲେ 300 ଟଙ୍କା, 1850 ଟଙ୍କା ଦେଇକରି ଧାନ ସେ କିଣୁଥିଲେ। ହଠାତ୍ ଦେଖନ୍ତୁ ସେଇ ଧାନ ଉପରେ ତାଙ୍କର ଆକ୍ରମଣ ହେଲା। ସେ କଂଗ୍ରେସ ଦଳ କହିଲା ଯେ ଯାହାର ସେଠି ସତ୍ତା ନାହିଁ, ସେ କହିଲା ଗଙ୍ଗା ଜଳ ହାତରେ ଧରିକିରି କହିଲା ମୁଁ ତମକୁ 3000 ଟଙ୍କା ଧାନ ଦେବି। ତେଣୁ ଜନ ଆକାଂକ୍ଷା ଧୀରେ ଧୀରେ ବଢ଼ି ପାଇଛି। ତେଣୁ ଜନ ଆକାଂକ୍ଷା ଯେତେବେଳେ ଧୀରେ ଧୀରେ ଭାରତବର୍ଷରେ ବୃଦ୍ଧି ପାଉଛି, କୋଉଠି ନା କୋଉଠି ଆମକୁ ଜନ ଆକାଂକ୍ଷାକୁ ଆହୁରି ଅଗ୍ରାଧିକାର ଦେବାକୁ ପଡ଼ିବ। ଇଏ ଗୋଟେ କଥା ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଲା।
ଛତିଶଗଡ଼ର ସରକାର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ଯେଉଁଭଳି ଭାବେ ଓଡ଼ିଶା ପ୍ରତି ଅନ୍ୟାୟ କରୁଥିଲେ, ବର୍ତ୍ତମାନ ଆଶା କରାଯିବ କି ଯେ କଂଗ୍ରେସର ସରକାର ବର୍ତ୍ତମାନ ଛତିଶଗଡ଼ରେ ଆଉ ମହାନଦୀକୁ ନେଇ ଅନ୍ୟାୟ ହେବ ନାହିଁ ଏବଂ ମହାନଦୀ ବିରୁଦ୍ଧରେ ଆଉ ଷଡ଼ଯନ୍ତ୍ର ଛତିଶଗଡ଼ କମ ସେ କମ ଆଉ କରିବ ନାହିଁ?
ମୁଁ ଭାବୁଛି ଏ ପ୍ରଶ୍ନଟି କଂଗ୍ରେସ ଦଳକୁ ଆପଣ କରିବା ଦରକାର। ତାର କାରଣ ହେଉଛି ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ଭାରତବର୍ଷରେ ସରକାରରେ ଆସିଲା, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶା ସରକାରଙ୍କୁ ଚିଠି ଲେଖିଲା ଯେ ସେ ଗୋଟିଏ ବ୍ୟାରେଜ କରିଛି, ତୁମଠୁ ପରମିସନ ନେଇଛି କି ନାହିଁ। ଏବଂ ଯେତିକିଟି ବ୍ୟାରେଜ ତିଆରି କରିଥିଲା ଛତିଶଗଡ଼, ତାର ସମୟ ଥିଲା କେତେବେଳେ ନା ବ୍ୟାରେଜ ଛତିଶଗଡ଼ ତିଆରି କରିଥିଲା ଭାରତବର୍ଷରେ ଉପା ସରକାର ଯେତେବେଳେ ଥିଲା ସରକାରରେ ସେତିକି ବେଳେ ସେ ତିଆରି କରିଥିଲା। ଯଦିଓ ଛତିଶଗଡ଼ରେ ରମଣ ସିଂଙ୍କ ସରକାର ଥିଲା, କିନ୍ତୁ ପରମିସନଠୁ ଆରମ୍ଭ କରି ସବୁ କଥା ଦେଇଥିଲା ଉପା ସରକାର। ତ ଉପା ସରକାର ପ୍ରମୁଖ ଅଂଶୀଦାର ଥିଲା କଂଗ୍ରେସ ଦଳ। ଆଜି କଂଗ୍ରେସ ଦଳ ସେତେବେଳେ ପରମିଶନ ଦେଇଥିଲା। ଏବେ କଂଗ୍ରେସ ଦଳର ସରକାର ଏବଂ ଯେଉଁ ବନ୍ଧୁମାନେ ଓଡ଼ିଶାରେ ଚିତ୍କାର କରିକି କହୁଥିଲେ ଟ୍ରିବ୍ୟୁନାଲ ହେବା ଦରକାର, ଆଜି ତ ଭାରତ ସରକାର ଟ୍ରିବ୍ୟୁନାଲ କଲେ। ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହୁଥିଲା, ଚାଲ ଉଭୟ ରାଜ୍ୟ ବସିବା, ଆଲୋଚନା କରିବା, କ'ଣ ସୁବିଧା କ'ଣ ଅସୁବିଧା, ଚାଲନ୍ତୁ ବସିକିରି କଥାବାର୍ତ୍ତା ହେବା। ଭାରତ ସରକାର ସେଥିପାଇଁ ଯୋଜନା କଲେ, କହିଲେ ଯେ ଆମେ ସେଠି ବର୍ତ୍ତମାନ ବସିକିରି ଗେଟ୍ ଷ୍ଟେସନ ତିଆରି କରିବା ଏବଂ ପରସ୍ପର ଭିତରେ ଆମର ତିଆରି ହେବ, ବିଶେଷଜ୍ଞ ଦଳ ଯିବେ, ଆମେ ତିଆରି କରିବା। କିନ୍ତୁ ଓଡ଼ିଶା ସରକାର ଆପଣ ଦେଖିଲେ କିଭଳି ଭାବରେ ଉଠିକିରି ପଳେଇ ଆସିଲେ, ଗୋଟେ ରାଜନୈତିକ ମୁଦ୍ଦା କରିକି ରଖିଲେ। ତେଣୁ ବର୍ତ୍ତମାନ ଗତକାଲି ତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଛତିଶଗଡ଼ରେ କଂଗ୍ରେସ ଆସିଗଲା, ତେଣୁ ସମସ୍ୟାର ସମାଧାନ ହେବ। ତେଣୁ ଆମେ ବି ଆଶାବାଦୀ ବହୁତ ଯେ କଂଗ୍ରେସ ପୁଣି ତାଙ୍କର ଯିଏ ପୁରୋଧା ଯେଉଁମାନେ ସବୁ ସେ ମହାନଦୀ ଆନ୍ଦୋଳନ କରୁଥିଲେ ଆଜିକାଲି ସେ ଦଳରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ବେଆଇନ ଭାବରେ ତିଆରି ହେଇଥିବା ବ୍ୟାରେଜ ଗୁଡ଼ିକ ଯେଉଁମାନେ ଆନ୍ଦୋଳନ କରୁଥିଲେ ନିଶ୍ଚିତ ଭାବରେ ସେମାନେ ଆଉ ଛତିଶଗଡ଼ର କଂଗ୍ରେସ ଦଳ ମିଶିକି ତାକୁ ସବୁ ଭାଙ୍ଗିବେ, ଓଡ଼ିଶାକୁ ପାଣି ଆସିବ। ଆମେ ବହୁତ ଆଶାବାଦୀ।
ରାଜ୍ୟର ନେତାମାନଙ୍କ ମଧ୍ୟରେ ନିଶ୍ଚିତ ଭାବେ ଗୋଟେ ନିରାଶ ଭାବ ତିଆରି ହେଇଥିବ ଯେତେବେଳେ ୫ଟି ରାଜ୍ୟର ନିର୍ବାଚନର ଫଳାଫଳ ଯେତେବେଳେ ବିଜେପି ବିରୁଦ୍ଧରେ ଆସିଛି। ଏଭଳି ସମୟରେ ଯେତେବେଳେ ଆଉ 4 ମାସ ଅଛି ନିର୍ବାଚନ, ଏଭଳି ସମୟରେ ଆପଣଙ୍କୁ ଲାଗୁନି କି ଯେ ଯେଉଁଭଳି ଭାବେ ମିଶ୍ରଣ ପର୍ବ, ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଆକୃଷ୍ଟ ଭାବ ବଢୁଥିଲା ସାଧାରଣ କର୍ମୀ, ନେତା, ବିଧାୟକମାନଙ୍କର, ଅନ୍ୟ ଦଳମାନଙ୍କର, ଆପଣଙ୍କୁ ଲାଗୁନି ଯେ ଏଇଠି ରୋକ ଲାଗିବ?
ଦେଖନ୍ତୁ, ଆମେ ମାନେ ବର୍ତ୍ତମାନ ଆହୁରି ଖୁସି। ଆମେ ଆଉ ଗୋଟେ କନଫର୍ମ ହେଇଗଲୁ ଯେ ଲୋକଙ୍କ ପାଇଁ ଯେତେ କଲା ପରେ ବି 15 ବର୍ଷର ସରକାରକୁ ଲୋକ ଆଉ ରଖିବେନି। ଏଇଟା ଗୋଟେ ସୂଚନା ମିଳିଲା ଯେ 15 ବର୍ଷର ସରକାର ସେମାନେ ସବୁ କରିଛନ୍ତି। ସେଠି ଠିଆ ହେଲେ ବିକାଶ ଜଳ ଜଳ ହେଇକି ଦେଖାଯାଏ, ଛତିଶଗଡ଼ କୁହନ୍ତୁ ବା ଆପଣଙ୍କର ମଧ୍ୟପ୍ରଦେଶ କୁହନ୍ତୁ। ସେଭଳି ଜାଗାରେ ଲୋକ ଯେତେବେଳେ
କିନ୍ତୁ ଫାଇଦା କିଏ ନବ?
ସରକାରକୁ ରଖିଲେ ନାହିଁ, ପରିବର୍ତ୍ତନ ଆଡ଼କୁ ଗଲେ, ଓଡ଼ିଶାରେ ନିଶ୍ଚିତ ଭାବରେ ଏଠିକାର ଭ୍ରଷ୍ଟାଚାରୀ, ମିଥ୍ୟା ତଥ୍ୟର ସୌଦାଗର, ମିଛୁଆ ରାଧୁଆ ମିଛୁଆର ସରକାରର ପତନ ଘଟିବ। ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଆର ହକର ଲଢ଼େଇ ଲଢ଼ୁଛି, ନିଶ୍ଚିତ ଭାବରେ ତାର ଫାଇଦା ଓଡ଼ିଶା ଲୋକଙ୍କୁ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଜୋରଦାର ପ୍ରୟାସ କରିବ ଏବଂ ଆମେ ସେହି ପରିବର୍ତ୍ତନର ସ୍ୱର ଓଡ଼ିଶାରେ ହେବ ସେଥିପାଇଁ ଦୁଃଖୀ ନୁହଁ, ଆମେ ବହୁତ ଖୁସି।
ଶ୍ରୀଯୁକ୍ତ ମହାପାତ୍ର,
ଓଡ଼ିଶାବାସୀ ବହୁତ ଜଲ୍ଦି ଏକ ନୂଆ ଶାସନ ପାଇବେ, ଓଡ଼ିଶାର ଦୁଃଖ ଦୂର ହେବ।
ଶ୍ରୀଯୁକ୍ତ ମହାପାତ୍ର, ଓଡ଼ିଶାବାସୀ ପରିବର୍ତ୍ତନ ନିଶ୍ଚିତ ଭାବେ ଚାହିଁବେ। ଆପଣ ଯେଉଁଭଳି ଭାବେ କହୁଛନ୍ତି 15 ବର୍ଷର ସରକାର ବିରୁଦ୍ଧରେ ଗୋଟେ ଜନମତ ତିଆରି ହେବ, କିନ୍ତୁ ଫାଇଦା କିଏ ନେବ? ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ଛବି ଖରାପ ଅଛି, ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ଛବି ଭଲ ହେଇଛି, ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁନି କି ଯେ ରାଜ୍ୟରେ କଂଗ୍ରେସ ମଧ୍ୟ ସୁଦୃଢ଼ ହେଇଛି, କଂଗ୍ରେସ କାର୍ଯ୍ୟାଳୟ ବର୍ତ୍ତମାନ ଗହଳି ଚହଳି, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ନେତା ନାହାନ୍ତି, ଆପଣଙ୍କୁ ଲାଗୁନି ଯେ ଏଭଳି ସମୟରେ କଂଗ୍ରେସ ହିଁ ଫାଇଦା ନେବ?
ଦେଖନ୍ତୁ, ଆପଣ ଯେଉଁ କହିଲେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ନେତା ନାହାନ୍ତି, ଗୋଟେ ଭୁଲ କଥା ଆପଣ କହିଲେ। ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସାରା ଓଡ଼ିଶାରେ ପଦଯାତ୍ରା ଚାଲୁଛି, ଆପଣ ଜାଣିଛନ୍ତି, ସବୁ ନେତାମାନେ ମଧ୍ୟ ଅଛନ୍ତି। ମୁଁ ମଧ୍ୟ ଗତ ପରଦିନ ହିଁ ରାତିରେ ଆସିକରି ପହଞ୍ଚିଛି। ତେଣୁ ଆପଣ ଯେତେ ଚିତ୍ରଣ କଲେ ହେବନି, ମୁଁ ଆପଣଙ୍କୁ ଚିତ୍ର ଅଲରେଡ଼ି ଦେଖେଇ ସାରିଛି। ତିନିଟା ରାଜ୍ୟରେ ଯେତେବେଳେ ବାଜପେୟୀଙ୍କର ସରକାର ଭାରତବର୍ଷରେ ଥିଲା, ତିନୋଟି ରାଜ୍ୟରେ ସରକାରକୁ ସେମାନେ ଆସିଥିଲେ, ତାହେଲେ କାହିଁକି ସରକାର ଚାଲିଗଲା? ଯେତେବେଳେ କେନ୍ଦ୍ରରେ ମନମୋହନ ସିଂଙ୍କର ସରକାର ଥିଲା, ସେତେବେଳେ ପୁଣି ତିନୋଟି ଯାକ ରାଜ୍ୟରେ ସରକାର ଆସିଲେ। ତେଣୁ ଆପଣ ସେ ରାଜ୍ୟର ସରକାରକୁ ଓଡ଼ିଶା ସାଙ୍ଗରେ ଯୋଡ଼ିବାର କିଛି ଆବଶ୍ୟକତା ଏଇଥିପାଇଁ ନାହିଁ। କୌଣସି ଜାଗାରେ ଅମିତ ଶାହାଙ୍କର, ମୋଦିଙ୍କର ଛବି ମଳିନ ହେଇନାହିଁ ବା ରାହୁଲ ଗାନ୍ଧୀଙ୍କର ଛବି ଆଗକୁ ଯାଇନି। ରାହୁଲ ଗାନ୍ଧୀଙ୍କ ଛବି ସେତେବେଳେ ଆଗକୁ ଯାଇଥାନ୍ତେ, ମିଜୋରାମ ଜିତି ପାରିଥାନ୍ତେ, ମହାମେଣ୍ଟ କରିଥିବା ତେଲେଙ୍ଗାନା ଜିତି ପାରିଥାନ୍ତେ, ଛବି ଆଗକୁ ଯାଇଥାନ୍ତା। ମୁଁ ଆପଣଙ୍କୁ କହିଲି ଏଠି ଛବିର କଥା ନାହିଁ। ସେଠି ଗଙ୍ଗା ଜଳ ଧରିକିରି 3000 ଟଙ୍କା ନ କୁହନ୍ତି ଲୋକଙ୍କ ମନ ଭିତରେ। ଆଜି ଆପଣ ଯାଆନ୍ତୁ ପଚାରନ୍ତୁ ଲୋକଙ୍କୁ, ମଧ୍ୟପ୍ରଦେଶରେ ଆପଣ ଲୋକଙ୍କୁ ପଚାରନ୍ତୁ ପରିବର୍ତ୍ତନ। ଲୋକ କହିଲେ ଦୀର୍ଘ ଦିନ ଆମେ ରହିଲୁଣି, ଆପଣ ଦେଖନ୍ତୁ ଟିକେ ପରିବର୍ତ୍ତନ ଲୋକ ଚାହିଁଛନ୍ତି, ଯାଇଛନ୍ତି, କୋଉଠି କହିନାହାନ୍ତି ଯେ ଆମେ ଶାସନରେ।
ପିସିସି ସଭାପତି କଲେଣି କଂଗ୍ରେସ ସରକାରକୁ ଆସିଲେ କୃଷି ଋଣ ଛାଡ଼ ହବ।
ଆଜ୍ଞା, ପିସିସି କୁ ଆପଣ ଗୋଟିଏ କଥା ପଚାରନ୍ତୁ, 50 ବର୍ଷ ଭାରତରେ ଶାସନ କରିଥିଲେ, ତାଙ୍କୁ କିଏ ମନା କରିଥିଲା? ଆଜି ଭାରତ ବର୍ଷର ଜଳସେଚନଠୁ ଆରମ୍ଭ କରି, ବେରୋଜଗାରୀଠୁ ଆରମ୍ଭ କରି ଚାଷୀ ସମସ୍ୟା କିଏ କରିଛି? ସବୁ ତ କଂଗ୍ରେସ ଦଳ ତିଆରି କରିଛି। କଂଗ୍ରେସ ତ ଅଲଗା ରାଜ୍ୟର ଶାସନ କ୍ଷମତାରେ ଅଛି, ତାଙ୍କୁ ଦେଇଦେଲାନି, କିଏ ମନା କରୁଥିଲା? କିଏ ମନା କରିଥିଲା ତାଙ୍କୁ? ତେଣୁ କଂଗ୍ରେସ ନିଜକୁ ଟିକେ ଆତ୍ମସମୀକ୍ଷା କରୁ, ଗୋଡ଼ ତଳେ ମାଟି ଅଛି କି ନାହିଁ। ପ୍ରସାଦ ବାବୁଙ୍କ ନେତୃତ୍ୱରେ 54,000 ଭୋଟଟା ବିଜେପୁରରେ 10,500 ହେଲା, ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ବିଜାତୋଳାରେ ଭୋଟଟା 166 ହେଲା। ତାପରେ ଯଦି ସେ ଖୁସି ହେଉଛନ୍ତି ମୋର ଆପତ୍ତି ନାହିଁ। କେତେବେଳେ ଶ୍ରୀକାନ୍ତ ବାବୁ ବାହାରି ଗଲେଣି ତ ସଗରିଆ କିଛି କଥା କହିଲେଣି, ତାରା ବାହିନୀପତି କଥା କିଛି କହିଲେଣି। ସେ ଆଗେ ଚିନ୍ତା କରନ୍ତୁ ଯେ ସେମାନେ କଂଗ୍ରେସର କୋଉ ଭଳିଆ ବାଡ଼ି ହେବେ, ଆଶା ବାଡ଼ି ହେବେ କି କାନ୍ଧକୁ କାନ୍ଧ ମିଶେଇକି ଠିଆ ହେବେ, ନିଷ୍ପତ୍ତି କରନ୍ତୁ। ସେପଟରେ ନବୀନ ବାବୁ ଧନ୍ୟବାଦ ଦେଇ ସାରିଲେଣି ତାଙ୍କୁ ଯେ ଆମେ ଆଶ୍ୱସ୍ତ, କଂଗ୍ରେସ ଆସିଲା ଏବଂ ତାଙ୍କର ଛତିଶଗଡ଼ର ପାଣିର ସମସ୍ୟାର ସମାଧାନ ହେଇପାରିବ ବୋଲି କହିସାରିଲେଣି ବର୍ତ୍ତମାନ। ତେଣୁ ସେ ହେଉଛନ୍ତି ଦୁଇ ଭାଇ, କଂଗ୍ରେସ ବିଜେଡି ଓଡ଼ିଶାରେ ଦୁଇ ଭାଇ। ଏବଂ ଆମର ଉଭୟ ଓଡ଼ିଶାର ବିନାଶରେ କେବଳ କଂଗ୍ରେସ, କେବଳ ବିଜୁ ଜନତା ଦଳ ନୁହଁ, କଂଗ୍ରେସ ମଧ୍ୟ ସମ ପରିମାଣରେ ଦାୟୀ। ଉଭୟ ଦଳଙ୍କୁ ଏଠୁ ହଟେଇବାର ବ୍ୟବସ୍ଥା ଆମେ ଲୋକମାନଙ୍କ ସେ ବିଷୟରେ ଆମେ ବତଉଛୁ। ଓଡ଼ିଶା ଲୋକଙ୍କୁ ଯେଉଁଭଳି ଭାବରେ ଉଭୟ ଠକିଛନ୍ତି ଦୀର୍ଘ ବର୍ଷ ଧରିକିରି, ଇଏ 15 ବର୍ଷ ଧରିକିରି ଓଡ଼ିଶାରେ, ସିଏ ତାଠୁ ଅଧିକା ସମୟ ଓଡ଼ିଶା ଏବଂ ଭାରତବର୍ଷରେ ଠକିଛନ୍ତି, ସେଥିରୁ ମୁକ୍ତି ଦେଇକିରି ଓଡ଼ିଆ ଯୁବକକୁ ତାର କର୍ମସଂସ୍ଥାନ, ଓଡ଼ିଆର ଚାଷୀକୁ ତାର ଉଚିତ ଦାମ ଏସବୁ ଦେଇ ଓଡ଼ିଶାରେ ମାଆମାନଙ୍କୁ ସମ୍ମାନ, ଓଡ଼ିଶାରେ ଯୁବକ ହାତକୁ କାମ, ସମସ୍ତଙ୍କ ମୁଣ୍ଡକୁ ଘର, ଏସବୁ କଥା ଦେଇ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଗୋଟିଏ ବଢ଼ିଆ ସରକାର ଓଡ଼ିଶାରେ ଦେବ।
ମୋର ଶେଷ ପ୍ରଶ୍ନ, ଛବି 2019 ନିର୍ବାଚନରେ କିଏ ହେବ?
ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋଟିଏ ହେଉଛି ରାଷ୍ଟ୍ରୀୟ ଦଳ। ଆପଣ ଦେଖନ୍ତୁ ଓଡ଼ିଶାରେ ଛବି, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଯେତେବେଳେ ସୁଖ ହେଇଛି ଦୁଃଖ ହେଇଛି, ଜଣେ ଲୋକ ଆମ ସାଥିରେ ସମସ୍ତଙ୍କ ଠିଆ ହେଉଛି, ଓଡ଼ିଶାର ନେତା ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ନେତୃତ୍ୱରେ ଆଜି ଓଡ଼ିଶାର ବିକାଶ। ସେ କେବେ ଚିନ୍ତା କରିନାହାନ୍ତି ଏଠି ବିଜେଡି ସରକାର ଅଛି, ରେଳ ବଜେଟରେ 5,000କୁ 20,000 କୋଟିରେ, ସାଧାରଣ ବଜେଟରେ ଓଡ଼ିଶାର ଟଙ୍କା କେମିତି ବଢ଼ିବ, ଜଳପଥରେ କେମିତି ଅଧିକା ପଇସା ଆସିବ, ସ୍ଥଳପଥରେ କେମିତି ଅଧିକା ପଇସା ଆସିବ, ଓଡ଼ିଶାରେ ନିଯୁକ୍ତି କେମିତି ବଢ଼ିବ, ନିଯୁକ୍ତି ମେଳାଠୁ ଆରମ୍ଭ କରି ଓଡ଼ିଶାର ବିକାଶ। ଯେତେବେଳେ ଓଡ଼ିଶା ସରକାର କୋଉଠି ଗୋଟେ କହିଛନ୍ତି ଆମର ସମସ୍ୟା, ହଠାତ୍ କରି ଠିଆ ହେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଏଭଳି ଜଣେ ନେତା ଯିଏ ଛିଡ଼ା ହେଇଛନ୍ତି ଓଡ଼ିଶାରେ, ପ୍ରକୃତ ଭାବରେ ସିଏ ହେଉଛନ୍ତି ଓଡ଼ିଶାର ଜନମାନସର ନେତା, ଯିଏକି ଓଡ଼ିଶାର ସୁଖ ଦୁଃଖରେ ଠିଆ ହେଉଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଆମର ପାର୍ଲାମେଣ୍ଟାରୀ ପାର୍ଟି ବସିକି ତାର ନିର୍ଣ୍ଣୟ ନିଏ, ସେ ତାର ଉଚିତ ସମୟରେ ନିର୍ଣ୍ଣୟ ନେବ। କିନ୍ତୁ ଏଠି ଓଡ଼ିଶାରେ ଜନମାନସର ନେତା ତ ଧର୍ମେନ୍ଦ୍ର ପ୍ରଧାନ, ଏଥିରେ କୌଣସି ସନ୍ଦେହ ନାହିଁ।
ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ।
ନିଶ୍ଚିତ ଭାବରେ ଆମେ ତ ଆଜି ଭାରତୀୟ
ଆପଣଙ୍କୁ ଲାଗୁନି କି ଯେ ପୁଣି ବିପର୍ଯ୍ୟୟର ସାମ୍ନା କରିବ?
ଆଜ୍ଞା ଦେଖନ୍ତୁ, ଆମେ ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଲଢ଼ିଲୁ ବୋଲି ବିଜେପୁରରେ 26କୁ 38ରେ ପହଞ୍ଚେଇଲୁ। କୋଉ ଜାଗାରେ ଆପଣଙ୍କୁ ବିପର୍ଯ୍ୟୟ ଲାଗିଲା? ଆଜି ବିଜେପି
ବିଜତଳାରେ ଆପଣଙ୍କ ସିଟ୍ ଥାଉ ତ ପଳେଇଲା।
ଦେଖନ୍ତୁ, ବିଜାତଳାର ନିର୍ବାଚନକୁ ଆପଣ ଭଲ ଭାବରେ ଅନୁଧ୍ୟାନ କରନ୍ତୁ, କିଭଳି ଭାବରେ ଜେଏମ୍ଏମ୍ ର ଲୋକମାନଙ୍କୁ ଏମାନେ ନେଇକି ଆସିଲେ, ବୁଥ ରିଗିଂ କଲେ। ଆମେ ତ ତା ପୂର୍ବ ଦିନ ଆପଣଙ୍କୁ କହିଥିଲୁ, ଯେତେବେଳେ ନିର୍ବାଚନ ଚାଲୁଥିଲା ସେ ସମୟରେ ଆପଣଙ୍କୁ କହିଛୁ। ତେଣୁ ବିଜୁ ଜନତା ଦଳକୁ ବର୍ତ୍ତମାନ ତାର ଭୟ ଗ୍ରାସ କରିଛି। ସେ ଭୟରୁ ବାହାରିବା ପାଇଁ ଡଜନେ ମନ୍ତ୍ରୀ ବସେଇଥିଲା। ଆମର ସେଠି ଜଣେ ବି କେହି ସିନିୟର ଲିଡର ଯାଇନାହାନ୍ତି, ସ୍ଥାନୀୟ ଲୋକମାନେ ସେଠି ଲଢୁଥିଲେ। ତେଣୁ ଆମର ସ୍ଥାନୀୟ ଲୋକଙ୍କ ସାଙ୍ଗରେ ଲଢ଼ିବାକୁ ତାଙ୍କର ଡଜନେ ମନ୍ତ୍ରୀର ଆବଶ୍ୟକତା ଅଛି। ତେଣୁ ବିଜେଡି ଏଠି ଭୟ କରୁଛି। ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ଧାରାକୁ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ଆଗକୁ ନେଇଛନ୍ତି, ତାହା ଅତୁଳନୀୟ। ଆଜି ପର୍ଯ୍ୟନ୍ତ କୁହନ୍ତୁ, ଏତେ ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଥିଲେ, କୋଉ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ସୁଖ ଦୁଃଖରେ ଗୋଟିଏ ଦିନ ପରେ ଓଡ଼ିଶା ସରକାର କହିଲେ ଆମର ଚାଉଳ ଗହମ ଭାଗ କମିଗଲା, ସକାଳେ କହିଲେ, ସନ୍ଧ୍ୟାବେଳେ ବସେଇକିରି ମିଟିଂ କଲେ। ଓଡ଼ିଶା ସରକାର କହିଲେ ଆମ କୋଣାର୍କରେ ସମସ୍ୟା ହେଇଗଲା, ତା ପରଦିନ କେନ୍ଦ୍ରମନ୍ତ୍ରୀ ଆସି ଏଠି ପହଞ୍ଚୁଛନ୍ତି, ଓଡ଼ିଶାର ସବୁ ଲୋକଙ୍କ ସାଙ୍ଗରେ ବସିକିରି କଥାବାର୍ତ୍ତା ହେଇକିରି ନିର୍ଣ୍ଣୟ କରିକିରି ଯାଉଛନ୍ତି। ଏଭଳି ଏକ ପାରଦର୍ଶୀ ସରକାର ଯାହାର ନେତୃତ୍ୱ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନେଉଛନ୍ତି, ଆଜି ତ ଓଡ଼ିଶାବାସୀ ଦେଖୁଛନ୍ତି। ତେଣୁ ସେଭଳି ସ୍ଥଳେ ନେତୃତ୍ୱର କଥା ପଚାରିବାର ଆବଶ୍ୟକତା ମୁଁ ଅନୁଭବ କରିପାରୁନି।
ନାଇଁ, ଖାଲି ପ୍ରଶ୍ନ ହଉଛି ଯୁବକମାନେ କରୁଛନ୍ତି ଆଇଓସିଏଲରେ କେବେ ଚାକିରି ମିଳିବ?
ଆଜ୍ଞା, ଏ ପ୍ରଶ୍ନ ଆପଣମାନେ ଆଜି ଜାଣି ରଖନ୍ତୁ, କେବଳ ଆଇଓସିଏଲ ନୁହଁ, ଓଡ଼ିଶାରେ ଯେତେ ଗୁଡ଼ିଏ ପିଏସ୍ୟୁ ଅଛି, ପ୍ରତ୍ୟେକ ପିଏସ୍ୟୁରେ 90, 60, 40 ସ୍କିଲ୍, ସେମି ସ୍କିଲ୍, ଅନସ୍କିଲ୍ଡ ଏଭଳି ତିନି ପ୍ରକାର ଲୋକଙ୍କୁ ଚାକିରି ଦେବାର ପ୍ରାବଧାନ ଓଡ଼ିଶା ସରକାରଙ୍କ ସହିତ ସେମାନେ ଏଗ୍ରିମେଣ୍ଟ କରିଛନ୍ତି। ୟାର ଉତ୍ତର ମୁଖ୍ୟମନ୍ତ୍ରୀ ଦେବେ, କନସର୍ନ ଆରଡିସି ମାନେ ଏହାର ଉତ୍ତର ଦେବେ। ୟାର ମନ୍ତ୍ରୀ ସେ ପିଏସ୍ୟୁ ର ମନ୍ତ୍ରୀ ଦେବନି। ଯଦି ସେମାନେ ଚାକିରି ନ ଦେଇଥିବେ, ଆପଣ ସାଙ୍ଗେ ସାଙ୍ଗେ ତାଙ୍କର ଏଗ୍ରିମେଣ୍ଟକୁ କ୍ୟାନସଲ କରିଦେବେ। ଏ ପ୍ରଶ୍ନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ୱେତପତ୍ର ଜାରି କରନ୍ତୁ, କୋଉ ଜାଗାରେ କେତେ ଓଡ଼ିଆ ଚାକିରି କରିଛନ୍ତି ଏବଂ କାହିଁକି କରିନାହାନ୍ତି ତାର ଉତ୍ତର ସେ ଦିଅନ୍ତୁ। ଆରପିଡିସିର ଯୋଉ ଆକ୍ଟ ଅଛି, ଓଡ଼ିଶା ସରକାର ଯୋଉ ନିୟମ ଅଛି, ଆମ ପାଖକୁ ଯେଉଁମାନେ ଆସିବେ ସମସ୍ତେ ଏଗ୍ରିମେଣ୍ଟ କରିଛନ୍ତି। ତେଣୁ ବୁଲେଇ ବଙ୍କେଇକିରି ଭାରତୀୟ ଜନତା ପାର୍ଟି ଉପରେ ଆକ୍ରମଣ କରିବା ପୂର୍ବରୁ ଓଡ଼ିଶାରେ ଥିବା ସ୍ଥାଣୁ, ଅପାରଗ, ଭ୍ରଷ୍ଟ, ମିଥ୍ୟା ତଥ୍ୟର ସରକାରକୁ ଆଗେ ପ୍ରଶ୍ନ କରନ୍ତୁ, ତାହେଲେ ତାର ଉତ୍ତର ପାଇପାରିବେ।
ଗୋଲକ, ମୋର ଶେଷ ପ୍ରଶ୍ନ ରହିବ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ନିର୍ବାଚନ ବୈତରଣୀ ପାର ହେବାର ଟେଷ୍ଟ ଭାରତୀୟ ଜନତା ପାର୍ଟି କରିସାରିଛି। ଉପନିର୍ବାଚନ, ବିଜେପୁର ଉପନିର୍ବାଚନ କଥା କୁହାଯାଉ, ଅନ୍ୟ ଯେତେ ଗୁଡ଼ିଏ ଛୋଟ ଛୋଟ ନିର୍ବାଚନ ଯାଇଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଛି ନେତୃତ୍ୱକୁ ନେଇକି। ଅନ୍ୟପଟେ ଆପଣଙ୍କୁ ଲାଗୁନି କି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବେ ମହିଳା କାର୍ଡ ଖେଳିବା ଆରମ୍ଭ କରିଛନ୍ତି, 33% ମହିଳା ସଂରକ୍ଷଣ କଥା କହୁଛନ୍ତି, ଯେଉଁଭଳି ଭାବେ ଗ୍ରାମାଞ୍ଚଳରେ ସବୁ ମହିଳାଙ୍କୁ ଆକର୍ଷିତ ବିଜୁ ଜନତା ଦଳକୁ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅପରାଜିତାଙ୍କ ନେତୃତ୍ୱ ଭାରତୀୟ ଜନତା ପାର୍ଟିକୁ ଆବଶ୍ୟକତା ଅଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଅଧିକ?
ମୁଁ ଭାବୁଛି ଆପଣ ଯେଉଁ ପ୍ରଶ୍ନ ଗୁଡ଼ିକ କରୁଛନ୍ତି, ଆପଣ ଗୋଟିଏ କାହାର ଏଜେଣ୍ଡାରେ ମୋତେ ପ୍ରଶ୍ନ କରୁଛନ୍ତି। ମୁଁ ଆପଣଙ୍କୁ ଯେତେ ଥର ବୁଝଉଛି, ଆପଣ ମୋତେ ସେଇ ପ୍ରଶ୍ନ କରୁଛନ୍ତି। ମୁଁ ପୁରା କହିଲି 26% ଭୋଟକୁ 38% ଭୋଟରେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି। ଗୋଟିଏ ପଟରେ ଏକା ଧର୍ମେନ୍ଦ୍ର ପ୍ରଧାନ, ଗୋଟିଏ ପଟରେ 147 ବିଧାୟକ, 314 ବ୍ଲକର ଚେୟାରମ୍ୟାନ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଆପଣ ପୁରା ଏତେ ଲୋକଙ୍କୁ ଲଢ଼େଇଲେ।
ଆପଣ 120 ମିଶନର କଥା କହୁଛନ୍ତି, 2019ରେ ସରକାରର କଥା କହୁଛନ୍ତି।
ପୁରାପୁରି 120 ଆଜି ବି ୟେସ୍ ସରକାର କରିବୁ। ମୁଁ ପୁରା କହିଲି ଆପଣ ଏତେ ଜମା ନାହିଁ, ମୁଁ ହାରରେ ଖୁସି ନାହିଁ।
ଆପଣ ଯଦି ଭୋଟ ହାରରେ ଖୁସି ହେବେ,
ମୁଁ ହାରରେ ଏଥିପାଇଁ ଆପଣଙ୍କୁ ଖୁସି କରାଉଛି, ଆପଣ ଖୁସି ହୁଅନ୍ତୁ, ଓଡ଼ିଶାବାସୀ ବି ଆପଣ ମାଧ୍ୟମରେ ଜାଣନ୍ତୁ ଯେ ଓଡ଼ିଶାରେ ସରକାର କରିବା ପାଇଁ ବିଜୁ ଜନତା ଦଳ 44% ଭୋଟରେ ସରକାର କରିଛି। ଆପଣ ଆମ ବିରୁଦ୍ଧରେ ଏତେ ଷଡ଼ଯନ୍ତ୍ର କଲା ପରେ ମଧ୍ୟ 2014ରେ ଥିବା ଆମର ଭୋଟ 26%କୁ ଆମେ 38%ରେ ପହଞ୍ଚେଇଛୁ। ଯୋଉ ଲଢ଼େଇ ଆପଣ ଆମ ସାଙ୍ଗରେ ବିଜେପୁରରେ କଲେ, ସେ ଲଢ଼େଇ ଓଡ଼ିଶାରେ କରିପାରିବେନି, କାହିଁକିନା 147 ବିଧାୟକ ତାଙ୍କ ତାଙ୍କ ଏରିଆରେ ଲଢ଼ିବେ, ସେ ପ୍ରେସର ଆପଣ ଦେଇପାରିବେନି। ତେଣୁ ଆମର ଯୋଉ ଅରିଜିନାଲ ଭୋଟ ଯାହାକୁ ଆପଣ ସେଠି ମାଡ଼ କରିଛନ୍ତି, ବିଭିନ୍ନ ପର୍ଯ୍ୟାୟରେ କଂଗ୍ରେସରୁ ଭୋଟ ନେଇଛନ୍ତି, ଯୋଉ କଥା କରିଛନ୍ତି ସେଠି କରିପାରିବେ ନାହିଁ। ଏତେ କଲା ପରେ ମଧ୍ୟ ଆମେ 38%ରେ ପହଞ୍ଚୁ। ତେଣୁ ଆପଣ କାହିଁକି ଭାବୁଛନ୍ତି ଆମର ହାର ହେଇଛି? ଆମେ ତ ତାକୁ ହାର ବୋଲି ଭାବୁନୁ।
ଆପଣ କହିଲେ ଗୋଟେ ଏଜେଣ୍ଡାକୁ ନେଇକି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି।
ନିଶ୍ଚିତ ଭାବରେ
ମୁଁ ଏ ଏଜେଣ୍ଡା ହଉଛି ଆପଣଙ୍କ ଦଳର ନେତାଙ୍କର, ବିଜୟ ମହାପାତ୍ର ଯିଏକି ଆପଣଙ୍କ ଦଳରେ ଥିଲେ, ଦିଲ୍ଲୀପ ରାୟ ଯିଏକି ଆପଣଙ୍କ ଦଳରେ ଥିଲେ, ପ୍ରତାପ ଷଡ଼ଙ୍ଗୀ ଯିଏକି ଦଳରେ ଆପଣଙ୍କର ଅଛନ୍ତି, ସେ ବି ଏବେ କହୁଛନ୍ତି ଯେ କୌଣସି ଛବି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯାହା ନେତୃତ୍ୱରେ 2019 ନିର୍ବାଚନ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ଯେ ଆଜି ଓଡ଼ିଶାର ଯେତେବେଳେ ଯେତେବେଳେ ଦୁଃଖ ପଡ଼ିଛି, ଅସୁବିଧା ପଡ଼ିଛି, ବିକାଶର କଥା ପଡ଼ିଛି, କିଏ ଠିଆ ହେଇଥିଲା? ଆପଣ କାହିଁକି ଖୁସି ହେଉନାହାନ୍ତି? ଆଜି ପାରାଦୀପ ରିଫାଇନାରୀକୁ 10 ବର୍ଷ ଧରିକି କଂଗ୍ରେସ ସରକାର ଚଲେଇଲାନି, ଧର୍ମେନ୍ଦ୍ର ପ୍ରଧାନ ଆସିଲା ପରେ ଚଲେଇଲେ। ଆଜି ସେଠି ପ୍ଲାଷ୍ଟିକ ପାର୍କ ଓଡ଼ିଶା ସରକାର ଜାଗା ଦଉନାହାନ୍ତି, ଆଗେଇ ପାରୁନି। ଆଜି ତୈଳ ଆପଣଙ୍କର ଷ୍ଟୋରେଜ ଜାଗା ଦଉନାହାନ୍ତି, ଆଗେଇ ପାରୁନି। ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଜଗମୋହନ ମରାମତି, ଏଏସ୍ଆଇ ଓଡ଼ିଶା ବାଲାଙ୍କ ସରକାରଙ୍କ କଥା ଶୁଣେ, ଗୋଟାଏ ଦିନରେ ମନ୍ତ୍ରୀଙ୍କୁ ପହଞ୍ଚେଇକିରି ଆପଣ ପାଖରେ ଯେଉଁଭଳି ଏଠି କାମ କରେଇ ପାରୁଛନ୍ତି, ମୁଁ ତ ଭାବୁଛି ସୁନୀଲ ବାବୁ ଜଣେ ଓଡ଼ିଆ ହିସାବରେ ଆପଣ ଧନ୍ୟବାଦ ଦେବା ଦରକାର। ଭାରତ ବର୍ଷର ଜଣେ ମନ୍ତ୍ରୀ ଯିଏ ଅଲଗା ରାଜ୍ୟରୁ ଯାଇଛନ୍ତି, ଆପଣମାନେ ବିଭିନ୍ନ ସମୟରେ ତାଙ୍କୁ ବିହାରୀ ବାହାରୀ ପୋଷ୍ଟ ପିଅନ ପାଇଁ ଗାଳି ଦେଇଛନ୍ତି, ତାପରେ ବି ଏ ଓଡ଼ିଆ ଯୁବକ ପାଇଁ ତ ତାଙ୍କ ପ୍ରାଣ କାନ୍ଦୁଛି। ଆଜି ଭାରତ ବର୍ଷରେ ଓଡ଼ିଆ ଯୁବକଟିଏ ମୋଦିଙ୍କ ପାଖରେ ଗରିବ ମାର ଦୁଃଖ ବୁଝିପାରିଛି। ଚୁଲି ଫୁଙ୍କି ଫୁଙ୍କି ତାର ଛାତି ନଷ୍ଟ ହେଇଯାଉଥିଲା, ଅଳ୍ପ ବୟସରେ ଜୀବନ ଚାଲି ଯାଉଥିଲା, କେତେ ଦୁଷ୍କର୍ମର ଶିକାର ହଉଥିଲା, ଆଜି ତାକୁ ଗୋଟେ ଉଜ୍ଜଳା ଯୋଜନାରେ ମାଗଣା ଗ୍ୟାସ ପହଞ୍ଚେଇ ପାରିଛନ୍ତି। କେତେ ବଡ କଥା କରିପାରୁଛନ୍ତି ଓଡ଼ିଆ ଯୁବକଟିଏ। ଆପଣମାନଙ୍କୁ ସେ କଥା କିଛି ଦେଖାଯାଉନି? ଏ କଥା କିଏ କହିଲା ଆଜ୍ଞା?
ଦ୍ୱିତୀୟବାର ସେଇ ଗ୍ୟାସରେ ଆଉ ରୋଷେଇ ହଉନି।
ଇଏ ହଉଛି ଆପଣମାନଙ୍କର ସହର ମାନସିକତା।
ବିଜୁ ଜନତା ଦଳର ମହିଳା ଏତେ ଅଭିଯୋଗ କରୁଛନ୍ତି।
ବିଜୁ ଜନତା ଦଳ ଆଜ୍ଞା କେବେ ମାନିବ? ବିଜୁ ଜନତା ଦଳ କେବେ ମାନିବ ନାହିଁ। ଏବେ ନିଜେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଦେଖେଇଥିଲେ ଓ ବିଧାନସଭା ପ୍ରଶ୍ନର ଉତ୍ତର ନିଜେ ଆଣିଥିଲେ। 8 ଲକ୍ଷ ଲୋକ ନେଇଛନ୍ତି, ପୁଣି ସେ ରିଫିଲିଂ 16 ଲକ୍ଷ କରିଛନ୍ତି, ଯାହା ପ୍ରଶ୍ନ ଉତ୍ତର ହେଇଛି। ତେଣୁ ଭୁବନେଶ୍ୱରରେ ବସିକି ମିଛ କହିବା ଅପେକ୍ଷା ଥରେ ବୁଲିକିରି ସେଇ ଗରିବ ମହିଳାର ଦୁଃଖ ଦେଖନ୍ତୁ, ଯେଉଁମାନେ ଭାବୁଛନ୍ତି ଯେ ଆମେ 3 ମାସରେ 6ଟା ଗ୍ୟାସ୍ ବ୍ୟବହାର କରୁଛୁ, ଗାଁରେ ଥିବା ମହିଳାକୁ 3 ମାସରେ 6 ଗ୍ୟାସ୍ ବ୍ୟବହାର ଆବଶ୍ୟକ।
ଓକେ ଗୋଲକ, ମତେ ଖାଲି ସ୍ପଷ୍ଟ କରନ୍ତୁ, ଆପଣ ଜଣେ ବରିଷ୍ଠ ନେତା, ଅନେକ ନିର୍ବାଚନ ମଧ୍ୟ ଦେଖିଛନ୍ତି। ବର୍ତ୍ତମାନ ସମୟରେ ମହିଳା ଭୋଟଙ୍କୁ ଆକର୍ଷିତ କରିବା ପାଇଁ ବର୍ତ୍ତମାନ ଅପରାଜିତାଙ୍କ ଛବିର ଆବଶ୍ୟକତା ଅଛି ନା ନାହିଁ ଭାରତୀୟ ଜନତା ପାର୍ଟିକୁ? ଏବଂ ଅପରାଜିତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଲେ 2019ର ଏଇ 120 ମିଶନ ସକ୍ସେସଫୁଲ ହେବ, ଏ କଥାକୁ ଆପଣ ସ୍ୱୀକାର କରିବେ ନା ନାହିଁ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଛି ଯେ ଗତ 4.5 ବର୍ଷ ଧରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କାମ କରୁଛି। ଗୋଟିଏ କେନ୍ଦ୍ରର ଶାସକ ଦଳ ଓଡ଼ିଶାରେ ଗୋଟେ ବିରୋଧୀ ଦଳର ଭୂମିକାରେ ଅଛି, ଯେଉଁ କଥାଟା କଂଗ୍ରେସ ଦଳ ତା ସମୟରେ କରିପାରିନଥିଲା। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଓଡ଼ିଶାରେ ଓଡ଼ିଆଙ୍କର ସ୍ୱାର୍ଥ ପାଇଁ ବିଭିନ୍ନ ବିଷୟରେ ଲଢ଼େଇ କରୁଛି, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ସଫଳତା ଦେବ। ଓଡ଼ିଆବାସୀଙ୍କର ସେବା କରିବାରେ ଓଡ଼ିଆ ଯେଉଁ ଆଜି ବଞ୍ଚିତ ହେଇଛି, ଆଜି ମହିଳା ସଂରକ୍ଷଣର କଥା ଆପଣ କହୁଛନ୍ତି, ହନୁ ମଲା ବେଳକୁ ସତ କୁହେ। ଆଜି କାହିଁକି ମୁଖ୍ୟମନ୍ତ୍ରୀ 33% ମହିଳା ସଂରକ୍ଷଣ କଥା କହିଲେ? ଯେତେବେଳେ ବିଧାନ ଲୋକସଭା ଭିତରେ ଥିଲେ, ଯୋଉଠି ବିଲ୍ ଆସିବା କଥା, ସେ ଜାଗାରେ କାହିଁକି ଚୁପ୍ ରହିଲେ? ଏବଂ 33% ସଂରକ୍ଷଣ କଥା ଯେତେବେଳେ ବିଜୁ ଜନତା ଦଳ କହୁଛି, ଆଜି ଆମେ ଆହ୍ୱାନ କରୁଛୁ ଆପଣଙ୍କ ମାଧ୍ୟମରେ, ଯଦି ସତ୍ସାହସ ଅଛି, ଯଦି ଆପଣ ଚାହୁଁଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ତାର ମହିଳା ସଂଗଠନ ଭିତରେ 33, ତାର ପାର୍ଟିର ସଂଗଠନ ଭିତରେ 33% ମହିଳାଙ୍କ ପାଇଁ ସଂରକ୍ଷିତ ରଖିଛି। ଯୋଉଠି ମହିଳା ନାହାନ୍ତି, କେନ୍ଦ୍ରରୁ ଆରମ୍ଭ କରିକିରି ପଞ୍ଚାୟତ ପର୍ଯ୍ୟନ୍ତ ସେ ପଦ ପର୍ଯ୍ୟନ୍ତ ଖାଲି ରହୁଛି, ସେ ପଦରେ ଅଲଗା କାହାକୁ ଦିଆଯାଉନି। ଆମେ ଆହ୍ୱାନ କରୁଛୁ, ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ମହିଳାଙ୍କ ପାଇଁ ତାଙ୍କର ପ୍ରାଣ କାନ୍ଦୁଛି, ପ୍ରତିଦିନ ଏଠି ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ପ୍ରଥମେ ତାଙ୍କ ଦଳୀୟ ସଂଗଠନରେ 33% ମହିଳାଙ୍କୁ ଆଗେ ସଂରକ୍ଷଣ କରିକି ରଖନ୍ତୁ। ତାଙ୍କର ଓଡ଼ିଶା ମନ୍ତ୍ରିମଣ୍ଡଳରେ ଆଗେ 33% ମହିଳାଙ୍କୁ ଆଣିକରି ମନ୍ତ୍ରୀ କରନ୍ତୁ। ତାଙ୍କ ପାଖରେ ଯେଉଁଟା ତାଙ୍କ ପାଖରେ ଅଛି ହେଇଯାଇପାରିବ, କାହାର ଦରକାର ନାହିଁ। ରାଜ୍ୟସଭାରେ ଯେତିକି ସଦସ୍ୟ ଅଛନ୍ତି, ଆପଣ ତ ବିଷ୍ଣୁ ବାବୁକୁ ଦଳିତ ଜଣେ ଲୋକଙ୍କୁ ନେଇ ଆସିକି ସେଠି ପ୍ରତାପ ବାବୁଙ୍କୁ ପଠେଇଛନ୍ତି, ସେଠୁ ନେଇ ଆସିକି ବର୍ତ୍ତମାନ ନିଅନ୍ତୁ, ତାହେଲେ ଆମେ ଜାଣିବୁ ଯେ ଆପଣଙ୍କର ମହିଳାଙ୍କ ପ୍ରତି ଦରଦ ଅଛି। ପ୍ରକୃତରେ ଓଡ଼ିଶାରେ ଥିବା ସରକାର ଗୋଟିଏ ରାଧୁଆ ମିଛୁଆର ସରକାର। ଗୋଟିଏ ପଟରେ କହିଲା 2 ମାସରେ କୋଟିଏ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେବି, ଆଉ ଗୋଟିଏ ପଟରେ ସମ୍ବାଦରେ ଫ୍ରଣ୍ଟ ପେଜରେ ଖବର ବାହାରିଲା ଯେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ପାଇଥିବା ନୂଆପଡ଼ାର ପିଲା ସେ ଖବରକାଗଜ ଧରିକିରି ଆସି ଭୁବନେଶ୍ୱରରେ ପହଞ୍ଚିଲା, ଭାଇ ମୋତେ ତ କେହି ଦେଇନାହାନ୍ତି, ମୋ ନାଁରେ ଛାପିଛ, ଆଜି ଏମ୍ସରେ ଚିକିତ୍ସିତ ହେଉଛି। ଇଏ ହେଉଛି ଓଡ଼ିଶାରେ ଥିବା ସରକାରର କଥା।
ନାଇଁ, ଆପଣ ଚାହୁଁନାହାନ୍ତି ଅପରାଜିତା ଭାରତୀୟ ଜନତା ପାର୍ଟିର ଛବି ହୁଅନ୍ତୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଅନେକ ଛବି ଅଛି। ଭାରତୀୟ ଜନତା ପାର୍ଟିର ବହୁତ ଲୋକ କାମ କରୁଛନ୍ତି, ସବୁ ଲୋକଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଏ ଦଳକୁ ଯେଉଁମାନେ ବି ଆସିବେ ସମସ୍ତଙ୍କର ଯୋଗଦାନରେ ଭାରତୀୟ ଜନତା ପାର୍ଟି ଆଗକୁ ଯିବ। ଏଠି ଅଧିକାଂଶ ସମୟରେ ଅଧିକାଂଶ ନେତା ଆସିଛନ୍ତି, ସେମାନଙ୍କର କାର୍ଯ୍ୟ ବଳରେ ସେମାନେ ପାର୍ଟିକୁ ଆଗକୁ ନେବା ସହିତ ନିଜେ ମଧ୍ୟ ଆଗକୁ ଯାଇପାରିଛନ୍ତି। ତେଣୁ ଏକଥା ସମୟକ୍ରମେ ଆପଣ ଜାଣିପାରିବେ। ଯେଉଁ ଯେଉଁ ନେତାମାନଙ୍କ ନାଁ ମଧ୍ୟ ଆପଣ କିଛି ସମୟ ତଳେ କହୁଥିଲେ, ଏଠି ଯେଉଁମାନେ ନିଜ ଏଜେଣ୍ଡାରେ କାମ କରିବାକୁ ଆସନ୍ତି ସେ ଫେଲ୍ ହୁଅନ୍ତି। ଯେଉଁମାନେ ପାର୍ଟିକୁ ଭଲ ପାଇକି ଆସନ୍ତି, ପାର୍ଟି ପାଇଁ କାମ କରନ୍ତି, ତାର ଉଦାହରଣ ହେଉଛି ଭାରତବର୍ଷର ପ୍ରଧାନମନ୍ତ୍ରୀ କଥା ଚିନ୍ତା କରନ୍ତୁ, ଭାରତର ରାଷ୍ଟ୍ରପତିଙ୍କ ଚିନ୍ତା କରନ୍ତୁ, ଓଡ଼ିଶାର ନେତା ଧର୍ମେନ୍ଦ୍ର ପ୍ରଧାନ କଥା ଚିନ୍ତା କରନ୍ତୁ, ଜୁଏଲ ଓରାମ କଥା ଚିନ୍ତା କରନ୍ତୁ। ଏମାନେ ଯେତେବେଳେ ଆସିଥିଲେ ପାର୍ଟିକୁ କାମ କରିବା ପାଇଁ ଆସିଥିଲେ, ପାର୍ଟିକୁ ବଢ଼ାଇବା ପାଇଁ ଆସିଥିଲେ। ତେଣୁ ନିଶ୍ଚିତ ଭାବରେ ସେମାନେ ଆଜି ପାର୍ଟିର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି। ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ, କାର୍ଯ୍ୟକର୍ତ୍ତା ଆଧାରରେ ଇଏ ଦଳ ଆଗକୁ ଯାଏ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ମୁଁ ଗୋଲକ ମହାପାତ୍ରଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। କିନ୍ତୁ ମୁଁ କେବଳ ଧନ୍ୟବାଦ ଦେଲେ ହେବନି, ଓଡ଼ିଶାର ସାଧାରଣ ଜନତା ମଧ୍ୟ ଧନ୍ୟବାଦ ଦେବା ଦରକାର। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ସୁନିଲ ଜେନା, ଏନ୍ଏନ୍ଏସ୍ ଓଡ଼ିଆ।